ଓଡ଼ିଆ ଚଳଚ୍ଚିତ୍ରରେ ଜବରଦସ୍ତ ସଂଘର୍ଷ ଚାଲିଛି। ହୁଏତ କିଛି ମାତ୍ରାର ଏ ଦମନ ହାତଗଣତି ଦୁଇ ତିନୋଟି ଚଳଚ୍ଚିତ୍ର ହୁଏତ କିଛି ଆଶାର ସଞ୍ଚାର କରିଛି। କ'ଣ କହିବେ ଏପରି?
ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଯଦି ମୁଁ କହିବି, ଗୋଟେ ସମୟ ଥିଲା ଓଡ଼ିଆ ଚଳଚ୍ଚିତ୍ର ମାନେ ଆପଣ ଦେଖିବେ ହିନ୍ଦୀ, "अरे ओ कालिया, कितने आदमी थे?"
ଯୋଉ ଲଢ଼େଇ ଅଛି, ସେ ଲଢ଼େଇରୁ ଅପସରି ଯାଇଛି ମଞ୍ଜରୀ। ଆପଣ ବାହାରେ ଏତେ ସଫଳତା ସାଉଁଟୁଥିବା ବେଳେ ମଞ୍ଜରୀ କାହିଁକି ଅପସରି ଗଲା? ଆପଣ ତ ନିଶ୍ଚୟ ଭାବରେ ଉତ୍ତରଦାୟୀ ରହିବା ବାଧ୍ୟ।
ନିଶ୍ଚୟ। ମୁଁ ମଞ୍ଜରୀ, ମୁଁ ଯେତେବେଳେ ସିଏ ଗୋଟେ ସାଇକି କ୍ୟାରେକ୍ଟର ଥିଲା, ଗବ୍ବର ସିଂ ଗୋଟେ ସାଇକି କ୍ୟାରେକ୍ଟର। ସେ ଜାଣିଛି ସେ ଲୋକଟାକୁ ସେ ଗୋଳି ମାରିବ, କିନ୍ତୁ ସେ ଯୋଉ ନାଟକ କରି ମାରିବ, "तीन गोली है, अब तीन खत्म हो गए, बराबर है", ଏଇ ଯୋଉ ଡାଇଲଗ୍ସ, ସେ ତାକୁ ତାର ସେ ଲୋକର ଯୋଉ ଡର, ସେ ଡରଟାକୁ ସେ ବଢଉଥିଲା ଏବଂ ସେଇଟା ଅଡିଏନ୍ସ ଫିଲ୍ କରୁଥିଲେ। ତ ମୁଁ ଯେତେବେଳେ ୱାର୍କସପ୍ କରେ, ମୁଁ ସେଇ ବେସିକ ଜିନିଷ ଗୁଡାକ ଲୋକଙ୍କୁ ବୁଝାଏ।
ଏବେ ଗୋଟେ ଆସିଛି, ମୁଁ ତ ଚାହିଁବିନି ମୋ ଓଡ଼ିଶା କେବେ ଭାଗ ଭାଗ ହେବାର ପରିସ୍ଥିତି ଆସୁ, ତାହା ନୁହେଁ, କିନ୍ତୁ ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି କୋଶଲ ରାଜ୍ୟ। ହୁଏତ ଯେହେତୁ ଆପଣ ବଲାଙ୍ଗୀର, ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। ମୁଁ ବି ଏପଟରୁ ସପୋର୍ଟ କରୁଛି ଯେ ଆପଣଙ୍କର ଉନ୍ନତି ହେବାର ଆବଶ୍ୟକତା ରହିଛି, ଓଡ଼ିଶା ଭାଗ ଭାଗ ହେବାର ନୁହେଁ। ଏ ସମ୍ପର୍କରେ ଆପଣ କଣ କହିବେ?
ବଢିଆ କ୍ୱେଶ୍ଚିନ୍ଟା।
ଗହନ ମନର ଗଭୀର କଥା, ମନ କଥା।
ନମସ୍କାର, ମନ କଥାର ଆଉ ଏକ ନୂତନ ଅଧ୍ୟାୟ। ଆଉ ଆଜି ଏମିତି ସେମିତି ପ୍ରତିଭା ନୁହେଁ, ଯେଉଁ ପ୍ରତିଭା କେବଳ ରାଜ୍ୟ ଭିତରେ ସୀମିତ। ମୁମ୍ବାଇ 18 ବର୍ଷର ସଂଘର୍ଷ ଆଉ ସଫଳତା, ତାପରେ ଓଡ଼ିଆଙ୍କ ପାଇଁ ଗର୍ବ। ସେମିତି ଏକ ବ୍ୟକ୍ତିତ୍ୱ ଯିଏକି ଫିଲ୍ମ ମେକର ଭାବରେ ବେଶ ଜଣାଶୁଣା, ସିଏ ହେଉଛନ୍ତି ଶ୍ରୀହର୍ଷ ପୁରୋହିତ। ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି?
ବଢିଆ ଅଛି।
ଓଡ଼ିଆ ଚଳଚ୍ଚିତ୍ର ଜଗତ, ଆପଣ ମୁଁ ଯେତିକି ଏହାର ଅବହିତ ପୂର୍ବରୁ କଥା ହେଇଛି, ଚଳଚ୍ଚିତ୍ର ଜଗତର ଏମିତି କଥା ନାହିଁ ଯେଉଁ କଥା ଆପଣ ନ ଜାଣିଛନ୍ତି। କିନ୍ତୁ ଦୁର୍ଭାଗ୍ୟ ହେଉଛି ଓଡ଼ିଶା ଏତେ ଭଲ ଡାଇରେକ୍ଟରଙ୍କ କଥା କୁହନ୍ତୁ, ପ୍ରଡ୍ୟୁସର କଥା କୁହନ୍ତୁ ବା ଆପଣଙ୍କ ଭଳି ଫିଲ୍ମ ମେକର ବି ଥାଉ ଥାଉ, କିନ୍ତୁ କିଛି ବର୍ଷ ହେଲା ଓଡ଼ିଆ ଚଳଚ୍ଚିତ୍ରରେ ଜବରଦସ୍ତ ସଂଘର୍ଷ ଚାଲିଛି। ହୁଏତ କିଛି ମାତ୍ରାର ଏ ଦମନ ହାତଗଣତି ଦୁଇ ତିନୋଟି ଚଳଚ୍ଚିତ୍ର ହୁଏତ କିଛି ଆଶାର ସଞ୍ଚାର କରିଛି। କ'ଣ କହିବେ ଏପରି?
ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ବିଷୟରେ ଯଦି ମୁଁ କହିବି, ଗୋଟେ ସମୟ ଥିଲା ଓଡ଼ିଆ ଚଳଚ୍ଚିତ୍ର ମାନେ ଆପଣ ଦେଖିବେ ହିନ୍ଦୀରେ ବି ତିଆରି ହେଇଛି। ଆପଣ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଯେତେ ମୁଁ ଗର୍ବ କରେ, ଯେତେବେଳେ ଶେଷ ଶ୍ରାବଣ ନୟା ହିସାବରେ ତିଆରି ହେଲା ହିନ୍ଦୀରେ, ଓଡ଼ିଆ ହିରୋ, ଓଡ଼ିଆ ଲୋକେସନରେ, ତାପରେ ଆହୁରି ଭଲ ସିନେମା ତିଆରି ହେଇଛି। କିନ୍ତୁ ମଝିରେ ଗୋଟେ ସମୟ ଆସିଲା ଯେତେବେଳେ ଓଡ଼ିଆ ସିନେମା ତାର ଅସ୍ତିତ୍ୱ ହରାଇଲା ଏବଂ ଓଡ଼ିଆ ଫିଲ୍ମ ମେକର୍ସ ଦର୍ଶକଙ୍କୁ ଠକିବା ଆରମ୍ଭ କଲେ। ଠକିବା ଆରମ୍ଭ କଲେ ମାନେ କ'ଣ?
କୋଉ ବ୍ରାଣ୍ଡରେ କହୁଛନ୍ତି?
ନେଇ ଆସିଲେ ସେଠି, ବନେଇଲେ।
ମାନେ କପି ପେଷ୍ଟ କଥା କହୁଛନ୍ତି?
କପି ପେଷ୍ଟ ଆଜ୍ଞା, କପି ପେଷ୍ଟ ବି ନୁହେଁ, ଅନୁକରଣ।
ଅନୁକରଣ।
ଯଦି ଅନୁକରଣ ନୁହେଁ, ଅନୁକରଣ।
ଅନୁକରଣ ବି।
ସେଇ ଅବସ୍ଥାରେ ଯେତେବେଳେ ଲୋକ ଧୀରେ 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 ଦୂରେଇ ଗଲେ, ତାପରେ ପରେ ଓଡ଼ିଆ ସିନେମା ତାର ଅସ୍ତିତ୍ୱ ହରାଇଲା, ତାର ଦର୍ଶକ ହରାଇଲା ଏବଂ ଧୀରେ ଧୀରେ ଥିଏଟର ବି ହରାଇଲା। ଓଡ଼ିଶାରେ ଗୁଡ଼ାଏ ପ୍ରୋବ୍ଲେମ ଅଛି। ଆପଣଙ୍କ ବାତ୍ୟା ଅଛି, ବାତ୍ୟା ବହୁତ ବଡ଼ ଗୋଟେ ମେଜର ଫ୍ୟାକ୍ଟର ଯୋଉଟାକି ଇମ୍ପାକ୍ଟ ପକାଏ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରେ। ତା ସତ୍ତ୍ୱେ ବି ଯଦି ହିନ୍ଦୀ ସିନେମା ଆଜ୍ଞା ଆସିକି ଏଠି 4 କୋଟି 5 କୋଟି ଟଙ୍କା ସେଇ 90ଟା ଥିଏଟରରେ ଇନକମ୍ କରିପାରୁଛି, ଓଡ଼ିଆ ସିନେମା କାହିଁ କରିପାରୁନି?
ନିହାତି ନିହାତି। ଏବେ ବି ଆପଣଙ୍କ ପାଖରେ ଖବର ଥାଇପାରେ, ବଡ଼ ସୌଭାଗ୍ୟ କଥା, କୋରାପୁଟରେ ବଡ଼ ବଡ଼ ପ୍ରଡ୍ୟୁସର ଏବଂ ଫିଲ୍ମ ଡାଇରେକ୍ଟର ଆସି ବସିଛନ୍ତି, ଡେରା ପକେଇଛନ୍ତି।
ଶୁଣନ୍ତୁ, ସବୁଠାରୁ ମଜା କଥା ହେଲା, ଆମେ କହୁନା ଗାଁ କନ୍ୟା ସିଙ୍ଗାଣି ନାକି? ଆମେ ସିନେମା, ଆମ ପ୍ରଡ୍ୟୁସର ଅଛନ୍ତି, ସିନେମା ଆମେ ସୁଇଜରଲ୍ୟାଣ୍ଡ ସୁଟ୍ କରୁଛୁ, ଆମେ ଲଣ୍ଡନରେ ସୁଟ୍ କରିଛୁ, ଆମେ କାଶ୍ମୀରରେ ସୁଟ୍ କରୁଛୁ କୁହନ୍ତି। ଓଡ଼ିଶାରେ ଲୋକେସନ୍ସ ଅଛି, ବାହାରୁ ଲୋକ ଆସିକି ସୁଟ୍ କରିବାକୁ ଚାହୁଁଛନ୍ତି।
ଏକ୍ଜାକ୍ଟଲି, ଏ ପ୍ରମାଣ ତ ଦେଲି ଆପଣ।
ଏବଂ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଯେତିକି ଭଲ ଲୋକେସନ ଓଡ଼ିଶାରେ ଅଛି, ସେଥିପାଇଁ ଯାଇକି ଗୀତ ସୁଟ୍ କରୁଥିଲେ ଖାଲି।
ଆଲବମ୍ ସୁଟ୍ କରୁଥିଲେ, ସିନେମା ସୁଟ୍ ହଉନଥିଲା। କିନ୍ତୁ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ଯେ ବର୍ତ୍ତମାନ ଯୋଉ ପରିସ୍ଥିତି, ଆଇସିୟୁରେ ଥିବା ଓଡ଼ିଆ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବାହାରିକି ଧୀରେ ଧୀରେ ଚାଲିବା ଆରମ୍ଭ କରିଛି।
କାହିଁ, ଆମ ଦମନ ଚଳଚ୍ଚିତ୍ର ଉଦାହରଣ ନେଉଛନ୍ତି?
ଦମନ, ହଁ, ଦମନ। ଦମନ ପରେ ପରେ ଆପଣ ପ୍ରତୀକ୍ଷା, ତାପରେ ଆପଣଙ୍କର ଆସିଲା କର୍ମ, ପରବ, ତାପରେ ଆପଣଙ୍କର ସବ୍ୟସାଚୀ ମିଶ୍ର।
ମୁଁ ଏଠି ଦର୍ଶକମାନଙ୍କୁ ଟିକେ କହିଦେବାକୁ ଚାହୁଁଛି, ଯୋଉ ଦମନ ଚଳଚ୍ଚିତ୍ର ଥିଲା ମଧ୍ୟ ଶ୍ରୀହର୍ଷ ପୁରୋହିତ ସେଥିରେ ଅଭିନୟ ବି କରିଛନ୍ତି। ଚମତ୍କାର ଅଭିନୟ, ଯଦିଓ ସ୍ୱଳ୍ପ ସମୟ ପାଇଁ ଅଛି, କିନ୍ତୁ ବହୁତ ଭଲ ଅଛି।
ଧନ୍ୟବାଦ। କାରଣ ଶୁଣିବାକୁ ଭଲ ଲାଗେ, ଯେତେବେଳେ ଜଣେ କିଏ ଆପ୍ରିସିଏଟ୍ କରନ୍ତି ତ ଶୁଣିବାକୁ ଭଲ ଲାଗେ। କିନ୍ତୁ ଦମନ ସିନେମା ମୁଁ ଯଦି କହିବି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏମିତି ନୁହେଁ କି ଦମନ ଆଗରୁ ଭଲ ସିନେମା ତିଆରି ହେଇନି, କିନ୍ତୁ ସେ ଯୋଉ ସିନେମା ତିଆରି ହେଇଛି, ସେଇ ସିନେମା ଆପଣଙ୍କର ଦର୍ଶକ ପାଖରେ ପହଞ୍ଚି ପାରିନି। ଆମେ ଜାଣିପାରିବୁନି ସେ ଫିଲ୍ମ ଗୋଟେ ଭଲ ଫିଲ୍ମ ତିଆରି ହେଇଛି। ଏବଂ ସେଇ ଯୋଉ ଭଲ ଫିଲ୍ମ ତିଆରି ହେଇଛି, ଯଦି ଦର୍ଶକଙ୍କ ପାଖରେ ପହଞ୍ଚି ନ ପାରିଲା, ତାହେଲେ ସେ ଫିଲ୍ମର ପ୍ରଯୋଜକ, ତାର ଡାଇରେକ୍ଟର କେମିତି ଉତ୍ସାହିତ ହେବେ? ଅନ୍ୟ ଜଣେ କେମିତି ଇନ୍ସପାୟାର୍ଡ ହେବ କି ମୁଁ ଆଉ ଗୋଟେ ଭଲ ଫିଲ୍ମ ତିଆରି କରିପାରିବି? କିନ୍ତୁ ସେଥିପାଇଁ ଦମନ ଗୋଟେ ଟର୍ଣ୍ଣିଂ ପଏଣ୍ଟ ମୁଁ କହିବି। କାରଣ ଆମର ଗୋଟେ ରୀତିମତ ଯୋଉ ଗୋଟେ ଧରାବନ୍ଧା ଗୋଟେ ଫିଲ୍ମ ମେକିଂ ଷ୍ଟାଇଲ ଥିଲା ଓଡ଼ିଆ ସିନେମାରେ, ହିରୋଟା, ହିରୋଇନଟା, ଗୀତଟା, ଆପଣଙ୍କର
ସେ କାହାଣୀ, ଚିରାଚରିତ କାହାଣୀରୁ ଆମେ ଏବେ ହଟକି
କାହାଣୀ ନୁହଁ, କାହାଣୀ ତ ଗୋଟେ ଅଲଗା ଜିନିଷ, ଆପଣ ଯେକୌଣସି କାହାଣୀକୁ ନେଇ କହିପାରିବେ, କିନ୍ତୁ ଗୋଟେ ଥଟ୍ ଥିବା ଦରକାର, ଗୋଟେ ଡିରେକ୍ସନ ଥିବା ଦରକାର। ଆପଣ ଦେଖନ୍ତୁ, ଦମନ ସିନେମା ଯଦି ଭଲ ଲାଗିଲା ଲୋକଙ୍କୁ, କାହିଁକି ଭଲ ଲାଗିଲା? କାରଣ ସେଥିରେ ଆଜ୍ଞା, ଯେତେବେଳେ ଦମନ ସିନେମା ନେଇକି ଗଲେ ପ୍ରଯୋଜକ, ଯେତେବେଳେ ନେଇକି ଗଲେ ଆପଣଙ୍କର ପ୍ରଡ୍ୟୁସରଙ୍କ ପାଖକୁ, ଚ୍ୟାନେଲ ପାଖକୁ, କହିଲେ ଏ ଡକୁମେଣ୍ଟାରୀ ହେଇଛି ଆଜ୍ଞା, ଏଥିରେ ଗୀତ ନାହିଁ ଆଜ୍ଞା, ଏଥିରେ ଆଇଟମ ସଙ୍ଗ ନାହିଁ ଆଜ୍ଞା, ଚାଲିବନି। ଅଲ୍ଟିମେଟଲି ସେଇମାନେ ପୁଣି ପରେ ତାକୁ କହିଲେ, ଆମେ କେତେ ପଇସା କିଣିବାକୁ ଚାହୁଁଛୁ, ସେମାନେ କୋଟ୍ କଲେ। ପ୍ରଥମ ଜିନିଷ ହଉଛି ଆଜ୍ଞା, ଆମେ ଯେତେବେଳେ ଓଡ଼ିଆ ସିନେମା ଦେଖୁ, ଆମେ କହୁଛୁ ହିରୋ କିଏ, କିନ୍ତୁ ସିନେମାରେ ହିରୋ ସବୁବେଳେ ଗୋଟେ ଯେ ମଣିଷ ହେବ ସେଟା କି ଜରୁରୀ ନୁହଁ। ଦମନ ସିନେମାର ପ୍ରଥମ ଇଣ୍ଟରେଷ୍ଟିଂ ଜିନିଷ ହେଲା ତାର ହିରୋ। ଆପଣ କହିପାରିବେ ତାର ହିରୋ କିଏ?
ଆପଣଙ୍କ ଭାଷାରେ ତ ହିରୋ ହଉଛି ଲୋକେସନ।
ରାଇଟ୍। ଦମନ ସିନେମାର ହିରୋ ହଉଛି ଲୋକେସନ ଆଜ୍ଞା। ଯଦି ସେ ଲୋକେସନ ସେଠି ନାହିଁ, ତାହେଲେ ସେ କାହାଣୀ ତିଆରି ହେଇପାରିବନି, ଆପଣ ଯେତେ ବଡ଼ ଷ୍ଟାର ନେଇଯାଆନ୍ତୁ। ଏବଂ ଡାଇରେକ୍ଟର ଦି ଜଣ ଯାକ ସେ ଲୋକେସନଟାକୁ ସେଇଠି ଯାଇକି ବୁଝିଛନ୍ତି, ଲୋକେସନ କେମିତି ଦେଖେଇବା। ଜିନିଷଟା ହଉଛି, ଆପଣ ଗୋଟେ ଜିନିଷ ଦେଖିବାକୁ ଚାହାନ୍ତି, କେମିତି ଦେଖେଇଲେ ଲୋକଙ୍କୁ ଭଲ ଲାଗିବ। ଲୋକ କାହିଁକି ଭଲ ଲାଗିଲା କହିପାରିବେନି, କିନ୍ତୁ ତାଙ୍କୁ ଭଲ ଲାଗିବ।
ନିଶ୍ଚିନ୍ତ ଭାବେ କୋଉଠି ନା କୋଉଠି ତାଙ୍କ ମନକୁ ଛୁଇଁବ।
ଦମନ ଯେତେବେଳେ ରିଲିଜ ହେବାର ଥିଲା, ବହୁତ ଲୋକ କହିଲେ ପବ୍ଲିସିଟି ନାହିଁ, ଭଲ ସିନେମା ତିଆରି କରିଛ, ପବ୍ଲିସିଟି ନାହିଁ, ଆଉ ଲୋକ କେମିତି ଜାଣିବେ? କିନ୍ତୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ, ମୁଁ ସେ ଟିମ୍କୁ ଧନ୍ୟବାଦ ଦେବି ଯେଉଁମାନେ କି ଗୋଟେ ନୂଆ ଷ୍ଟାଇଲର ପବ୍ଲିସିଟି ଆରମ୍ଭ କଲେ।
ରିସ୍କ ନେଲେ।
ରିସ୍କ ନେଲେ। ଦମନ ସିନେମା ସେମାନଙ୍କୁ ଏତିକି କନଫିଡେନ୍ସ ଥିଲା, ସେମାନେ କହିଲେ କି ଆମ ଯେତେ ପର୍ଯ୍ୟନ୍ତ ଆମକୁ ଥିଏଟର ପୁନଃ ନ ମିଳିଛି, ଆମେ ରିଲିଜ କରିବୁ ନାହିଁ। ଦିଟା ତିନିଟା ତାଙ୍କ ଡେଟ୍ ସେମାନେ ତାଙ୍କୁ ଫରୱାର୍ଡ କଲେ। ସେମାନେ କହିଲେ ଆମେ ଏଇ ଡେଟ୍ କରିବୁନି, କାରଣ ଆମକୁ ଥିଏଟର ମିଳୁନି। ଷ୍ଟ୍ରଗଲ ବହୁତ ହେଇଛି। ଏବଂ ଗୋଟେ ସିନେମା ତିଆରି କରିବା ପାଇଁ ଆମର ଆଜିକାଲି କଣ ହଉଛି ନା, 15 ଲକ୍ଷରେ ବନେଇ ଦିଅ, 4 ଲକ୍ଷରେ ବନେଇ ଦିଅ, 10 ଲକ୍ଷରେ ବନେଇ ଦିଅ, କିନ୍ତୁ ଗୋଟେ ଆର୍ଟିଷ୍ଟ ଦରକାର, ଦିଟା ଗୀତ ଦରକାର, ହବନି। ସିନେମା ତିଆରି କରିବା ଦିଟା ଜିନିଷ ଅଛି। ଆପଣ ସବଜେକ୍ଟ ହିସାବରେ ପଇସା ଖର୍ଚ୍ଚ କରନ୍ତୁ କିମ୍ବା ଯେତିକି ପଇସା ଅଛି ସେଇ ହିସାବରେ ଗୋଟେ ଭଲ ସବଜେକ୍ଟ ନେଇକି ତିଆରି କରନ୍ତୁ।
ତାହେଲେ ଏତେ କଥା ଭିତରେ ଆପଣଙ୍କ ପାଖରେ ବି ଟ୍ୟାଲେଣ୍ଟ ଭରପୁର ଥିଲା, କିନ୍ତୁ କାହିଁକି ଆପଣ ମୁମ୍ବାଇ ବାଛିଲେ?
ଦେଖନ୍ତୁ, ଯେମିତି ଗୋଟେ ରୋଷେଇଆ ଯେତେବେଳେ ରୋଷେଇ କରେ, ଭଲ ରୋଷେଇଆ ଆଜ୍ଞା, ତାକୁ ଆପଣ କହିବେ କି ବଢିଆ ରୋଷେଇ କରିବୁ, ତାକୁ ତାକୁ ମସଲା ଦେବେନି କି ଲୁଣ ଦେବେନି ଆଜ୍ଞା, ତାକୁ ହଳଦୀ ଦେବେନି।
କିନ୍ତୁ ମସଲା ଦେବେନି।
କହିଲି କି, ଆରେ ମୁଁ ଦେଖ 100 ଟଙ୍କାର ପରିବା ଆଣିକି ଦେଇଛି, ରୋଷେଇ କରିପାରୁନି, ଲୁଣ ନାହିଁ,
ସବୁ ଜିନିଷ କିନ୍ତୁ ସବୁଠାରୁ ମହତ୍ଵ ରଖେ।
ହଳଦୀ ନାହିଁ। ଇଣ୍ଟରେଷ୍ଟିଂ ଜିନିଷ। ଆଉ ଗୋଟେ ଜିନିଷ, ମୁଁ ଅନ୍ୟ ପ୍ରକାର ଏକ୍ସାମ୍ପଲ ଦେବି। ମୁଁ ଲୁଣ ହଳଦୀ ସବୁ ଦେଇଦେଲି, ନିଆଁ ନାହିଁ ଆଜ୍ଞା, ରୋଷେଇ କରିପାରିବି?
ସବୁର ସମାହାର ଦରକାର।
ଏକ୍ଜାକ୍ଟଲି। ତ ମୋର କହିବା ଅର୍ଥ ହଉଛି, ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ବହୁତ ନୂଆ ଡିରେକ୍ସନରେ ଆସିଛି ଏବଂ ବର୍ତ୍ତମାନ ମୁଁ ନାଁ ନେଇକି କହିପାରିବି, ଯେମିତି ଦେବୀ ବିଶାଲ ହେଲେ, ଅନୁଭବ ପଟ୍ଟନାୟକ ହେଲେ, ତାପରେ ଆପଣଙ୍କର ପିନାକୀ ଆଉ ତାଙ୍କ ହଜବେଣ୍ଡ ଯୋଉ ଦି ଜଣ ଡୁଓ, ସେମାନେ ଭଲ ସିନେମା ତିଆରି କରୁଛନ୍ତି। ଡି ରାଜା କିଛିଟା ଭଲ ସିନେମା ତିଆରି କରିବାକୁ ଚେଷ୍ଟା କରୁଛନ୍ତି।
ତ ଆପଣ କିନ୍ତୁ 18 ବର୍ଷ, 20 ବର୍ଷ ପ୍ରାୟ ଏଇ ଲାଇନରେ ରହିବା ପରେ ମଧ୍ୟ ଆପଣ ଫିଚର ଫିଲ୍ମକୁ ପ୍ରାଧାନ୍ୟ ଦେଇନାହାନ୍ତି, କିନ୍ତୁ ଆର୍ଟ ଫିଲ୍ମକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି ଆଉ ଜବରଦସ୍ତ ସଫଳତା ବି ପାଇଛନ୍ତି। ଗୋଟେ ଉଦାହରଣ ଦେଇପାରେ, ଯେମିତି ଆଗରୁ ନିର୍ମାର ଆଡଭର୍ଟାଇଜମେଣ୍ଟ ଦେଖୁଥିଲେ, ସେ ଏବେ ବି ମନକୁ ଛୁଉଁଛି। ଠିକ ସେପରି ଆପଣଙ୍କର ନିହା ଯୋଉ ନଡ଼ିଆ ତେଲ
ନିହା ହେୟାର ଅଏଲ, ହଁ।
ହେୟାର ଅଏଲ, ସେଇଟା ବି ଆପଣଙ୍କ ସମସ୍ତଙ୍କ ମନକୁ ଛୁଇଁଛି। ମାତ୍ର ଗୋଟିଏ ମିନିଟରୁ ବି କମ୍, ତାପରେ ବି ମନକୁ ଛୁଇଁ ପାରିଛି।
ନାଇଁ, ଦେଖନ୍ତୁ, ମୁଁ ଏମିତି ନୁହେଁ ଯେ ମୁଁ ଫିଚର ଫିଲ୍ମ ତିଆରି କରିବା ପାଇଁ ଚେଷ୍ଟା କରିନି କିମ୍ବା ଥିଏଟର, ବଡ଼ ଥିଏଟର ଫିଲ୍ମ ତିଆରି ପାଇଁ ଚେଷ୍ଟା କରିନି, କିନ୍ତୁ ସୁଯୋଗ ମିଳିବା କଥା।
ପାଇଲେ
ଏବଂ ସିନେମା ମୁଁ ତିଆରି କରିବି ବୋଲି ସିନେମା ତିଆରି କରିବାକୁ ଚାହୁଁନି। ମୁଁ ଯେ ସିନେମା ତିଆରି କଲି, ସେଇଟା ମୋ ପ୍ୟାସନ୍ ଏବଂ ସେଇଟା ମୋ ଆଇଡେଣ୍ଟିଟି କ୍ରିଏଟ୍ ହେବା ଦରକାର। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେ ଓଡ଼ିଆର ଏଇ ଗତ 4-5 ବର୍ଷରେ ଗୁଡ଼ାଏ ସିନେମା ତିଆରି ହେଇଛି, ଆଉ କିନ୍ତୁ ଆମେ ଯେତେବେଳେ ଡିସ୍କସ୍ କରୁଛୁ, ତିନି ଚାରିଟା ସିନେମା ଡିସ୍କସ୍ କରୁଛୁ। କାହିଁକି ସେଇ ତିନି ଚାରିଟା ସିନେମା ଯୋଉ ଅଛି?
ତା ଭିତରୁ ମୁଖ୍ୟ ମୁଁ ବି ଗୋଟେ କହିବାକୁ ଚାହୁଁଛି, ମୁଖ୍ୟ ସମସ୍ୟା ଗୋଟେ ଏମିତି ସମୟ ଆସିଲା ଯୋଉଟା ଆମେ ବି ପ୍ରମୋସନ କରିବାକୁ ଯାଉ ଚଳଚ୍ଚିତ୍ରର, ସେଠି ଦେଖିବାକୁ ମିଳେ ପ୍ରଡ୍ୟୁସର ବାପା, ପୁଅ ହିରୋ, ନହେଲେ ଝିଅ ହିରୋଇନ, ଏଇଭଳିଆ ପାରିବାରିକ ଇଏକୁ ନେଇକି ଯୋଉମାନଙ୍କର ଟ୍ୟାଲେଣ୍ଟ ନଥାଏ, ଜବରଦସ୍ତ ପଇସା ବଳରେ ଲଦି ଯାଇଥାଏ, ଯାହାକି ସିଏ ଏକ କାରଣ ବୋଲି ମୁଁ ବି ଭାବେ।
ସେଇଟା ମେନ୍ କାରଣ ନୁହଁ। ଦେଖନ୍ତୁ, ଯଦି ମୋ ବାପା ପ୍ରଡ୍ୟୁସର, ମୋ ଭାଇ ହିରୋ, ମୋ ରିଲେଟିଭ ହିରୋଇନ, କୌଣସି ପ୍ରୋବ୍ଲେମ ନାହିଁ।
ସେମାନଙ୍କ ଟ୍ୟାଲେଣ୍ଟ ନାହିଁ, ଜବରଦସ୍ତ କପି ପାସ୍ କଲା ଭଳିଆ ଲାଗୁଛି।
ବାସ୍। ସେଇ ଟ୍ୟାଲେଣ୍ଟ ନାହିଁ, ଟ୍ୟାଲେଣ୍ଟ ନାହିଁ। ତାପରେ ଆଉ ଗୋଟେ ଜିନିଷ କଣ ହଉଛି ନା, ନାଇଁ, ସେ ଟ୍ୟାଲେଣ୍ଟ ନାହିଁ, କିନ୍ତୁ ସେ ଟ୍ୟାଲେଣ୍ଟ ଯଦି ନାହିଁ, ସେମାନେ ତାଙ୍କର ପଇସା ମାନେ କହିବେ, ଆମ ପଇସା ଆମେ ତିଆରି, ତମର କଣ ଅଛି?
ସେଇ କଥା ତ। କହିବାର ଉଦ୍ଦେଶ୍ୟ ମୋର ସେଇଆ ଥିଲା। ହଁ, ଆମ ଇଏ ପାଇଁ ମେସେଜ ଖରାପ ଯାଉଛି।
କିନ୍ତୁ ସେଇ ଯୋଉ ଇଣ୍ଡଷ୍ଟ୍ରିରେ ଯୋଉ ଗୋଟେ ଆସିବ ଆଜ୍ଞା, ଆଜିକାଲି କଣ ଗୋଟେ ପ୍ରମୋସନ କରୁଛନ୍ତି ଆଜ୍ଞା, ଆମେ 1.5 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଆମେ 2.5 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ଆଜ୍ଞା, ଆପଣ 5 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ, ଅଡିଏନ୍ସ କିଛି ଯାଏ ଆସେ ନାହିଁ ଆଜ୍ଞା। ଅଡିଏନ୍ସ ଥିଏଟରରେ ବସିବ, ସିଏ 200, 250, 300 ଟଙ୍କା ଦେଇକି ସିନେମା ଟିକଟ କିଣିଛି, ତାକୁ ଫିଲ୍ମ ଭଲ ଲାଗିବା କଥା। ଆପଣ 10 କୋଟି ଖର୍ଚ୍ଚ କରନ୍ତୁ, 100 କୋଟି ଖର୍ଚ୍ଚ କରନ୍ତୁ, ଆପଣ 10 ଟଙ୍କାରେ ସିନେମା ତିଆରି କରନ୍ତୁ, ସିନେମା ଭଲ ହେବା ଦରକାର। କିନ୍ତୁ ଓଡ଼ିଶାରେ ଆଉ ଗୋଟେ ଜିନିଷ ଯୋଉଟା ମୁଁ ଦେଖିଛି, ଭଲ ସିନେମା କାହାକୁ କହିବା? ସବୁ ଭଲ ସିନେମା, ଯିଏ ସିନେମା ତିଆରି ମୁଁ ଭଲ ସିନେମା। ଏବଂ ମୁଁ ସତ କଥା କହୁଛି, ଯୋଉ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କାମ କରନ୍ତି, ସେମାନେ ତାଙ୍କ ନିଜର ମାନେ ନିଜକୁ ନିଜେ ପଚାରନ୍ତୁ, ଯେତେବେଳେ ସେମାନେ ପ୍ରମୋସନ କରନ୍ତି, ଓ ବହୁତ ଭଲ ସିନେମା ତିଆରି ହେଇଛି, ସେମାନେ ନିଜକୁ ଠକନ୍ତି ନା ଅଡିଏନ୍ସକୁ ଠକନ୍ତି? ଯଦି ଭଲ ସିନେମା ତିଆରି ହେଇନି, ତାହେଲେ କିଛି କୁହ ନା। ଯଦି ଖରାପ କୁହ ନା। ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଏଇ ଅବସ୍ଥାରେ ଅଛି, ଯେତେ ଭଲ ଜିନିଷ ହବ ତାକୁ ଆମେ ଆଗକୁ ବଢେଇବା, ଯୋଉଟା ଖରାପ ଜିନିଷ ତାକୁ କହିବାନି, ଲୋକ ବୁଝିଯିବେ। କହିବା ଦରକାର ନାହିଁ। ଆମ ଇଣ୍ଡଷ୍ଟ୍ରି ସେତେ ବଡ ହେଇନି କିମ୍ବା ଆମ ଇଣ୍ଡଷ୍ଟ୍ରିରେ ସେଇ କମ୍ପିଟିସନ ବର୍ତ୍ତମାନ ଆସିନି ଯେ ଆମେ ଏସବୁ କହିବା। ଆମେ ଖାଲି ଟଣା ଓଟରା ହଉଛୁ। ଯୋଉମାନେ ସିନେମା ତିଆରି କରିବା କଥା ଓଡ଼ିଶାରେ, ସେମାନେ ତାଙ୍କ କାମ କରୁଛନ୍ତି ଆଜ୍ଞା। ଆପଣ ଦେଖିବେ, ବହୁତ କମ ସେମାନେ ଆସନ୍ତି କ୍ୟାମେରା ସାମ୍ନାକୁ, ବହୁତ କମ ଇଣ୍ଟରଭ୍ୟୁ ଦିଅନ୍ତି, ତାଙ୍କ କାମ ସେମାନେ କରୁଥାନ୍ତି। ତ ଯେଉଁମାନେ କାମ କରନ୍ତି, ସେମାନେ କରୁଛନ୍ତି ଆଜ୍ଞା। ତ ଓଡ଼ିଆ ସିନେମା ବର୍ତ୍ତମାନ ଗୋଟେ ଭଲ ଦିଗରେ ଯାଉଛି। ସପୋର୍ଟ ଦରକାର। ବହୁତ ଲୋକ କହନ୍ତି ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର। ଡେଫିନେଟଲି ଗଭର୍ଣ୍ଣମେଣ୍ଟର ସପୋର୍ଟ ଦରକାର, ଥିଏଟର୍ସ ଦରକାର। ଥିଏଟର୍ସ ଯୋଉ କହନ୍ତି କି ଥିଏଟର ନାହିଁ, ଆମେ ସେଥିପାଇଁ ଆମର ଫିଲ୍ମ ଚାଲୁନି, ସେମିତି କଥା ନୁହଁ। ଆମେ ମାନେ
ଆଜିକାଲି ବିଭିନ୍ନ ପ୍ଲାଟଫର୍ମ ଆସିଲାଣି, ଓଟିଟି ଆସିଲାଣି, ମୋବାଇଲ ତ ସମସ୍ତେ ବି ଦେଖିବାକୁ ସବୁ ପ୍ରକାର ସୁଯୋଗ ରହିଛି। କେବଳ ଯେ ହଲରେ ଫିଲ୍ମ ରିଲିଜ ହେବା ଆବଶ୍ୟକତା ଅଛି ତା ନୁହେଁ।
ବିଲକୁଲ ସତ କଥା। କାରଣ ଆପଣ ଯେତେବେଳେ ଦେଖିବେ, ଗୋଟେ ଛୋଟ ସର୍ଟ ଫିଲ୍ମ ଆସିଥିଲା, ବ୍ୟାସେ ଶୁଣୁଛ, ୱଣ୍ଡରଫୁଲ ଫିଲ୍ମ। ଓଡ଼ିଶାରେ ଏଇ ଲେଭେଲର ଫିଲ୍ମ ତିଆରି ହେବାଟା ବହୁତ କ୍ୱଚିତ। ତାର ସ୍କ୍ରିପ୍ଟିଂ, ତାର ଆକ୍ଟିଂ, ତାର ଏଡିଟିଂ, ତାର ଲାଇଟିଂ, ତାର ଯୋଉ କନସେପ୍ଟ ଇଣ୍ଟରେଷ୍ଟ, ବହୁତ କ୍ଲାସିକ ଟାଇପର ଗୋଟେ ଫିଲ୍ମ ସେଟା ତିଆରି କରି, ଛୋଟ ଫିଲ୍ମଟା ୟୁଟ୍ୟୁବରେ ବହୁତ ଲୋକ ଦେଖିଛନ୍ତି ତାକୁ। ଏବଂ ମୋ ହିସାବରେ
ଆପଣ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ବୋଧହୁଏ ସ୍କ୍ରିନିଂ ଉପରେ।
ମୁଁ ଦେଖନ୍ତୁ, ସିନେମାର ସବୁ ଜିନିଷ ଉପରେ ଇମ୍ପୋର୍ଟାନ୍ସ ଦେବାକୁ ପଡିବ। ଗୋଟେ ସିନେମା ତିଆରି କରିବାକୁ ଗଲେ ଆପଣଙ୍କୁ ପ୍ରଥମ ଜିନିଷ ହେଲା ସବଜେକ୍ଟ। ଓଡ଼ିଶାରେ ମୁଁ ଦେଖିଛି ବହୁତ ଚର୍ଚ୍ଚା ହୁଏ ଯେ ଆମ ପାଖରେ ଭଲ ସବଜେକ୍ଟ ନାହିଁ କିମ୍ବା ଭଲ ସବଜେକ୍ଟ, ଆମେ ନୂଆ ସବଜେକ୍ଟ କରୁଛୁ, ଆମେ ଅଲଗା ସବଜେକ୍ଟ କରୁଛୁ। ଆଜ୍ଞା, ଆଜ୍ଞା, ମୋର କହିବା ଅର୍ଥ ଆପଣ ପୁରୁଣା ସବଜେକ୍ଟ କରନ୍ତୁ, କିନ୍ତୁ ଯଦି ତାକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିଲେ ତାହେଲେ ବହୁତ ଭଲ ଲାଗିବ। ଆଉ ଯଦି ଆପଣ ପ୍ରେଜେଣ୍ଟ କରି ନ ପାରିଲେ, ଯେତେ ଭଲ ସେ ମାନେ କାହାଣୀ ହେଇଥାଉ। ଓଡ଼ିଶାରେ ଗୋଟେ ସିନେମା ତିଆରି ହେଇଥିଲା, ମୁଁ ତା ନାଁ ଦେବିନି। ସେମାନେ କହିଲେ ଆମେ ଜଗନ୍ନାଥଙ୍କ କଲଚର ଉପରେ ଫିଲ୍ମ ତିଆରି କରିଛୁ ଏବଂ ତାର ପ୍ରୋମୋରେ ଆଇଟମ ସଙ୍ଗ ଆସୁଛି ଆଜ୍ଞା।
ଏଇଟା ଦୁର୍ଭାଗ୍ୟ।
ତ ମୋର ଅଣ୍ଡରଷ୍ଟାଣ୍ଡିଂ କ'ଣ, ସିନେମା ଉପରେ ମୋର ଅଣ୍ଡରଷ୍ଟାଣ୍ଡିଂ କ'ଣ? କାରଣ ତାଙ୍କ ମୁଣ୍ଡରେ ପଶିଛି କି ଆଇଟମ ସଙ୍ଗ ନହେଲେ ସିନେମା ଚାଲିବନି, ହିରୋ ହିରୋଇନର ରୋମାଣ୍ଟିକ ସିକ୍ୱେନ୍ସ ନହେଲେ ହିରୋ ସିନେମା ଚାଲିବନି।
ସେ ସମୟ ଏବେ ନାହିଁ।
ମୁଁ ଯେତେବେଳେ କଥା ହଉଥିଲି ଦେବୀ ଆଉ ବିଶାଲ ସହିତ, ସେମାନେ କହିଲେ କି ବହୁତ ଲୋକ ସଜେଷ୍ଟ କଲେ, ଆପଣ ଗୋଟେ ସୁନ୍ଦର ଝିଅ ରଖିଲେନି ସେଇ ନର୍ସ ଜାଗାରେ? ସେ କହିଲେ, ନା, ଦରକାର ନାହିଁ ସେଠି। ତ ଜିନିଷଟି ସିନେମା ବୁଝିବାକୁ ପଡିବ। ଆପଣ କର୍ମ ଫିଲ୍ମ ଦେଖିବେ, କର୍ମରେ ମୁଁ ସ୍କ୍ରିନ୍ ପ୍ଲେ ମାନେ ବହୁତ ଷ୍ଟ୍ରଙ୍ଗ ବୋଲି କହିବିନି, କାରଣ ସେ ଲାଷ୍ଟ 20 ମିନିଟ୍ ସେ ଟାଣିକି ଧରେ। କିନ୍ତୁ ଯୋଉ ଗୋଟେ ଗୋଟେ ସିକ୍ୱେନ୍ସ ଯାଏ, ଗୋଟେ ପରେ ଗୋଟେ ସିକ୍ୱେନ୍ସ, ଗୋଟେ ପରେ ଗୋଟେ ସିକ୍ୱେନ୍ସ, ସବୁ ସିକ୍ୱେନ୍ସ ଗୁଡ଼ା ଇଣ୍ଡିଭିଜୁଆଲି ବହୁତ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ କରାହେଇଛି। ତେଣୁ ଲୋକ ତାକୁ ଦେଖିଲେ। ଏବଂ ଡେଫିନେଟଲି ଅନୁଭବ ମହାନ୍ତିଙ୍କର ସେ ଗୋଟେ କ୍ରାଉଡ ପୁଲର, ଲୋକ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଦେଖିବାକୁ ଭଲ ଲାଗେ ଲୋକଙ୍କୁ। ତ ସେଥିପାଇଁ ସେ ଗୋଟେ ଭଲ ଆଡିସନ ହେଲେ। କିନ୍ତୁ ମୁଁ କହିବି ଡାଇରେକ୍ଟର ସେଇ ଜିନିଷଟାକୁ ବୁଝିଛନ୍ତି। ମଝିରେ ଗୋଟେ ୟୁଟ୍ୟୁବରେ ଗୋଟେ ଆସିଥିଲା, ଆଜ୍ଞା ଏଇ ଫିଲ୍ମ ଗୋଟେ କପି ହେଇଛି, ସେଇ ଫିଲ୍ମ ଗୋଟେ ସିକ୍ୱେନ୍ସ କପି ହେଇଛି। ଯଦି ବି ହେଇଛି, କିନ୍ତୁ ସେଇ କପିଟାକୁ ଭଲ ଭାବରେ କରିଛନ୍ତି ସିଏ, ଅନୁକରଣ କରିନାହାନ୍ତି।
ଅନୁକରଣ ହିଁ କରିଛନ୍ତି।
ଅନୁକରଣ ବି ନୁହଁ, ମୁଁ କହିବି ଇନ୍ସପିରେସନ। ଇନ୍ସପିରେସନ ମିଳିଛି, ଇନ୍ସପାୟାର୍ଡ ହେଇଛନ୍ତି ସିଏ। କାରଣ ସେ ଇନ୍ସପାୟାର୍ଡ ହେଇଛନ୍ତି ବୋଲି ତାକୁ ସେ ବୁଝିକି କରିଛନ୍ତି। ମୁଁ ଯଦି ଗୋଟେ ଯେମିତି ମନେ କରନ୍ତୁ, ମୁଁ କହିବି ଯାଅ ଏଠୁ, ମୁଁ କୋଉ ଅର୍ଥରେ କହୁଛି ସେଇଟା ଜାଣିବା ଦରକାର।
ଜାଣିବା ଦରକାର ନିହାତି।
ମୁଁ ଯଦି କହିବି ଟିକେ ଯାଆନ୍ତୁ, ମୁଁ କହିବି ଯାଅ ଏଠୁ, ମିନିଂ ଚେଞ୍ଜ ହେଇଯିବ ଆଜ୍ଞା। ସିନେମାରେ ସେଇଭଳିଆ ସେ ଯୋଉ ସିକ୍ୱେନ୍ସକୁ ବୁଝିକି ଏକ୍ଜିକ୍ୟୁଟ କରିଛନ୍ତି ଏବଂ ଅଭିନୟ ବହୁତ ସୁନ୍ଦର କରିଛନ୍ତି।
ଆପଣ ମୁମ୍ବାଇ, ମୁଁ ଟିକେ ଆଉ ଟିକେ ଭିନ୍ନ ଆଡ଼କୁ ଗତି କରିବାକୁ ଚାହୁଁଛି ଯେ ମୁମ୍ବାଇରେ ଆପଣ 18 ବର୍ଷ ଧରି ରହିଲେ, ସେଠି ଅନେକ କିଛି କାମ କରିଛନ୍ତି। ତାପରେ ମଧ୍ୟ ଆପଣ ସାଉଥରେ ବି କାମ କରିଛନ୍ତି। ସେ ସମ୍ପର୍କରେ ଟିକେ ସମୀକ୍ଷା କରନ୍ତୁ।
ମୋର ପ୍ରଥମ ଇନଷ୍ଟିଚ୍ୟୁଟ ପାସ୍ କଲା ପରେ ମୁଁ ସାଉଥରେ ହିଁ ଥିଲି। ମୁଁ ସେଇ ଇନଷ୍ଟିଚ୍ୟୁଟରେ ପଢ଼ଉଥିଲି। ସେଇ ସମୟରେ ମୋତେ ଗୋଟେ ଅଫର ଆସିଲା କି ଗୋଟେ କ୍ୟାରେକ୍ଟର କରିବେ। ଗୋଟେ ସିରିଏଲ ଛୋଟ କ୍ୟାରେକ୍ଟର ଥିଲା। ସେତେବେଳେ ଆମେ ବହୁତ ୟଙ୍ଗ, ମାନେ ଇଚ୍ଛା ଥାଏ ଗୁଡ଼ାଏ ଜିନିଷ କରିବା ପାଇଁ। ଆମେ ଇନଷ୍ଟିଚ୍ୟୁଟ ପରେ ଯାଇକି ସୁଟିଂ ଦେଖିବାକୁ ପଳଉ। ହଁ, ଲୁଚିକି ସେଠି ଛାଡ଼ିବନି, ଆମେ ଲୁଚିକି ଯାଇକି ଷ୍ଟୁଡିଓ ଭିତରେ ପଶିବୁ, ସେଠି ବସିକି ସୁଟିଂ ଦେଖିବୁ। ତ ସେତେବେଳକୁ ମୋତେ କହିଲେ କି ଆଉ ଗୋଟେ କ୍ୟାରେକ୍ଟର କରିବେ, ତମକୁ ତମ ଗେଟଅପ୍ ତମକୁ ସୁଟ୍ କରୁଛି। ତ ମୁଁ କହିଲି କି ଭାଇ, ମୁଁ କରି ତ ଦେବି, କିନ୍ତୁ ଡାଇଲଗ୍ସ? କହିଲେ ମୁଁ ଦେଇଦେବି। ଡାଇଲଗ୍ସ ମୋତେ ଦେଲେ। ଗୋଟେ ଛୋଟ ସିକ୍ୱେନ୍ସ ଥିଲା, ମୁଁ ସେଇଠି ଆକ୍ଟିଂ କରିଥିଲି। ତା ବାହାରେ ମୁଁ ଜଣଙ୍କୁ ଆସିଷ୍ଟ କରିଥିଲି। ମୋର ସିନିୟର ଥିଲେ ଜଣେ, ଅଲି ଅକବର, ତାଙ୍କୁ ଆସିଷ୍ଟ କଲି ମଲୟାଲମ ଫିଲ୍ମରେ ଏବଂ ସେଠି ମୁଁ ଗୁଡ଼ାଏ ଜିନିଷ ଶିଖିବାକୁ ମିଳିଲା। କାରଣ ସାଉଥର ମୁଁ ଦେଖିଲି ମଲୟାଲମ ଇଣ୍ଡଷ୍ଟ୍ରି, ସେଇ ସମୟରେ ଯେଉଁ ଇଣ୍ଡଷ୍ଟ୍ରି ଥିଲା, ବର୍ତ୍ତମାନ ଇଣ୍ଡଷ୍ଟ୍ରି ତ ମୁଁ ଏତେ ଆଟାଚ୍ ନୁହଁ, ମୁଁ ଏତେ ଜାଣିନି କ'ଣ ଡେଭଲପମେଣ୍ଟ ହେଇଛି, ଭଲ ସିନେମା ତିଆରି କରୁଛନ୍ତି। କିନ୍ତୁ ସେଇ ସମୟରେ ଆଜ୍ଞା ଇନଷ୍ଟିଚ୍ୟୁଟ୍ରେ ଯେ ପଢୁଥିଲେ, ସମସ୍ତେ ଇଂଲିଶ ଜାଣୁଥିଲେ ବୋଲି କିଛି ମାନେ ନୁହଁ, ଇଂଲିଶ ଜାଣିନଥିଲେ। କିନ୍ତୁ ଫୋକାଲ ପ୍ରେସର ଯୋଉ ବହି ଗୁଡ଼ା ଥାଏ ସିନେମା ପଢିବା ପାଇଁ, ମ୍ୟାକ୍ସିମମ୍ ବହି ତାଙ୍କ ମଲୟାଲମ ଭାଷାରେ ଅନୁବାଦ ହେଇଯାଇଥିଲା। ଯାହାଫଳରେ ଜଣେ ଯିଏକି ଇଂଲିଶ ଜାଣିନି, ସେ ପଢିକି, ନିଜ ଭାଷାରେ ପଢିକି ବୁଝିକି ସେ ତାକୁ ଫିଲ୍ମଟାକୁ ବୁଝିପାରୁଛି।
ନିଜ ଭାଷା।
ସେ ସେଠି ଆମକୁ କହୁଥିଲେ, ଫିଲ୍ମ ତୁମେ ଦେଖିବାକୁ ଯାଅନି, ଫିଲ୍ମ ପଢିବାକୁ ଯାଅ। ତ ଫିଲ୍ମ ପଢିବା ଆଉ ଦେଖିବା।
ଓଡ଼ିଶାରେ ବି ସେମିତିର ଆବଶ୍ୟକତା ରହିଛି, ଫିଲ୍ମ ଉପରେ ଗବେଷଣା ହଉ ବା ଫିଲ୍ମ ଉପରେ ପାଠ ପଢ଼ିବା ହଉ, ବା ଏକାଡେମୀ ହଉ।
ଫିଲ୍ମ ଉପରେ ଗବେଷଣା ହଉଛି। ଫିଲ୍ମ ଉପରେ ଗବେଷଣା ହଉଛି, ଇନଷ୍ଟିଚ୍ୟୁଟ ହଉଛି। ଆମର ଇନଷ୍ଟିଚ୍ୟୁଟ ହେଲା ପରେ ବହୁତ ଭଲ ଭଲ ଟ୍ୟାଲେଣ୍ଟ ବାହାରିଛନ୍ତି। ଆପଣ ଦେଖିବେ, ଓଡ଼ିଆ ସିନେମା ଟେକ୍ନିକାଲି କମ୍ ନୁହଁ ବର୍ତ୍ତମାନ, ଟେକ୍ନିକାଲି ବହୁତ ସାଉଣ୍ଡ। ବର୍ତ୍ତମାନ ଦରକାର ଅଛି screen play writer. Screen play କାହାକୁ କହିବା, ସ୍କ୍ରିନ୍ ପ୍ଲେ ମାନେ କ'ଣ, ସେଇ ଜିନିଷ ବୁଝିବାକୁ ଦରକାର। ସିକ୍ୱେନ୍ସ ଲେଖିଦେଲେ ସ୍କ୍ରିନ୍ ପ୍ଲେ ହୁଏ ନା। ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେବି ଆପଣଙ୍କୁ, ଶୋଲେ ଫିଲ୍ମ। ଶୋଲେ ଫିଲ୍ମ ଗୋଟେ ଡାଇଲଗ ବହୁତ ଫେମସ, "अरे ओ कालिया, कितने आदमी थे?" ଆଜ୍ଞା, ସେ ଡାଇଲଗ କ'ଣ ଅଛି କହିଲେ? ସେ ଜଣ କହୁଛି, "अरे ओ कालिया, कितने आदमी थे?" କିନ୍ତୁ ସେ ସିଚୁଏସନ, ଯୋଉ କ୍ୟାରେକ୍ଟର, ଗବ୍ବର ସିଂ ଯୋଉ କ୍ୟାରେକ୍ଟର, ସେ କ୍ୟାରେକ୍ଟର ଏତେ ପାୱାରଫୁଲ କ୍ୟାରେକ୍ଟର।
ଆଜି ପର୍ଯ୍ୟନ୍ତ ବି ତାର
ସେ ସ୍କ୍ରିନ୍ ପ୍ଲେ, ସିଏ ଗୋଟେ ସାଇକି କ୍ୟାରେକ୍ଟର ଥିଲା। ଗବ୍ବର ସିଂ ଗୋଟେ ସାଇକି କ୍ୟାରେକ୍ଟର। ସେ ଜାଣିଛି ସେ ଲୋକଟାକୁ ସେ ଗୋଳି ମାରିବ, କିନ୍ତୁ ସେ ଯୋଉ ନାଟକ କରି ମାରିବ, "तीन गोली है, अब तीन खत्म हो गए, बराबर है", ଏଇ ଯୋଉ ଡାଇଲଗ୍ସ, ସେ ତାକୁ ତାର ସେ ଲୋକର ଯୋଉ ଡର, ସେ ଡରଟାକୁ ସେ ବଢଉଥିଲା ଏବଂ ସେଇଟା ଅଡିଏନ୍ସ ଫିଲ୍ କରୁଥିଲେ। ତ ସେଇ ଯୋଉ ସ୍କ୍ରିନ୍ ପ୍ଲେ, ସେଇ ଯୋଉ ଡାଇଲଗ୍ସ ଅର୍ଥ ନୁହେଁ ଯେ ବମ୍ବାଷ୍ଟିକ ୱାର୍ଡ ଲେଖିଦେବେ କିମ୍ବା ଗୁଡାଏ ଡାଇଲଗ ଲେଖିଦେବେ। ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହିବାକୁ ଚାହିଁବି, ଗୁଡାଏ ଡାଇଲଗ ଲେଖା ହଉଛି ଆଜ୍ଞା। ଅଯଥା ଗୁଡାଏ ଡାଇଲଗ କହିବା ଦରକାର ନୁହଁ। ଅଡିଓ ଭିଜୁଆଲ ମିଡିୟମ, ଆପଣ ଭିଜୁଆଲି ଏକ୍ସପ୍ରେସନ୍ସରେ ଗୁଡାଏ ଜିନିଷ କହିଦେଇପାରିବେ। ମୁଁ ଯଦି ଆପଣଙ୍କ ଉପରେ ରାଗିଛି ଏବଂ ମୁଁ କହିଲି ପଳେଇ ଯା ଏଠୁ, ମୁଁ ଯଦି ନ କହିକି ମୁଁ କହିଲି ଏତିକି ବି କହିଦେଲି, ସେଇ ଯୋଉ କ୍ୟାରେକ୍ଟର ବାହାରିବ, ସେଇଟା ବହୁତ ଲୋକଙ୍କୁ ଛୁଇଁବ।
ହେଇଗଲା, ସେ ବି
ତ ଆମର ଯୋଉ ସିନେମା ଯୋଉ ଗୋଟେ ମୁଁ କହୁଛି, ଯୋଉ ସାଉଥର ଯୋଉ ଫିଲ୍ମ ମେକିଂ ଥିଲା, ସାଉଥ ଫିଲ୍ମ ମେକିଂରେ ଆଜ୍ଞା ଆମ ଇନଷ୍ଟିଚ୍ୟୁଟରେ ଯୋଉ ପଢଉଥିଲେ, ଏତେ ଏତେ ବେସିକ ଜିନିଷ ଗୁଡା ପଢଉଥିଲେ, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। ମୁଁ ଯେତେବେଳେ ୱାର୍କସପ୍ କରେ, ମୁଁ ସେଇ ବେସିକ ଜିନିଷ ଗୁଡା ଲୋକଙ୍କୁ ବୁଝାଏ।
ଆପଣ ବମ୍ବେ ଏବଂ ସାଉଥ ବହୁତ କିଛି କାମ କଲା ପରେ ବି ଓଡ଼ିଶାରେ କିଛି ଦିନ କାମ ବି କରିଛନ୍ତି। କ୍ରିଏଟିଭ ହେଡ୍ ଭାବରେ ମଞ୍ଜରୀରେ ଥିଲେ। ସିଧାସଳଖ ନାଁ ନେଲି ଏଇଥିପାଇଁ, କାରଣ ଏ ଯୋଉ ଲଢ଼େଇ ଅଛି, ସେ ଲଢ଼େଇରୁ ଅପସରି ଯାଇଛି ମଞ୍ଜରୀ। ଆପଣ ବାହାରେ ଏତେ ସଫଳତା ସାଉଁଟିଥିବା ବେଳେ ମଞ୍ଜରୀ କାହିଁକି ଅପସରି ଗଲା? ଆପଣ ତ ନିଶ୍ଚୟ ଭାବରେ ଉତ୍ତରଦାୟୀ ରହିବା ବାଧ୍ୟ।
ନିଶ୍ଚୟ। ମୁଁ ମଞ୍ଜରୀ ମୁଁ ଯେତେବେଳେ ଜଏନ୍ କଲି, ସେତେବେଳକୁ ମଞ୍ଜରୀ ଏକଦମ ମାନେ ମଞ୍ଜିଟା ପୋତା ହେଇଥିଲା। ତାପରେ ଧୀରେ ଧୀରେ ଗଛ ଉଠିଲା ଏବଂ ଗଛ ଉଠିଲା ବେଳକୁ କ'ଣ ହୁଏ ଆଜ୍ଞା, ଗଛର ଯତ୍ନ ନେବାକୁ ପଡ଼େ। କିନ୍ତୁ ଗଛର ଯତ୍ନ ନେଲା ବେଳକୁ ଯଦି ଆପଣ ମାନେ ମନ ଇଚ୍ଛା, ମନ ହେଲେ ପାଣି ଦେଲେ, ମନ ହେଲେ ସାର ଦେଲେ, ମନ ହେଲେ ତାକୁ ଛାଇ କରିଦେଲେ, ମନ ହେଲେ କାଟିଦେଲେ, ଗାଈ ଷଣ୍ଢ ଖାଇଦେଲେ, ତାକୁ ଏ କଲେନି, ସିଏ ଗଛ ମରିଯିବ।
ଛାଡ଼ିଦେଲେ, ଗାଈ ଷଣ୍ଢ ଆସି
ସେଇ ଅବସ୍ଥା ହେଇଛି।
ଉଜୁରି ପାରିବ।
ମଞ୍ଜରୀ ଟେଲିଭିଜନ ଚ୍ୟାନେଲର ସବୁଠାରୁ ବଡ଼ ଏଇଟା ଥିଲା, ଗୋଟେ ଆମ୍ବିସନ ଥିଲା, ଗୋଟେ ମାନେ ସମୀର ବାବୁଙ୍କର ବହୁତ ବଡ଼ ଗୋଟେ ଆମ୍ବିସନ। ବହୁତ ଦିନ ଧରି ତାକୁ ସେ ମାନେ ଟାଣି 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 ତାକୁ ଗୋଟେ ଫର୍ମ ଦେଇଥିଲେ, ତାକୁ ଗୋଟେ ପୋଜିସନ ଦେଲେ।
କାରଣ ତାଙ୍କର ତ ବହୁ ଅଭିଜ୍ଞତା ଥିଲା ସବୁ କ୍ଷେତ୍ରରେ। ମିଡିଆ ଜଗତର ଏକ ପ୍ରକାର ସେ।
ବିଲକୁଲ, କିନ୍ତୁ ଯାହା ମୁଣ୍ଡରେ ଜିନିଷଟା ଦେଲେ, ସେ ଜାଣିବା କଥା ଯେ ମୋର କର୍ତ୍ତବ୍ୟ କ'ଣ। ଯୋଉମାନେ ଯୋଉ କାମ କରିବା କଥା, ସେମାନେ ସେଇ କାମ କଲେ ଆଜ୍ଞା କାମଟା ଆଗକୁ ବଢେ। ଆଉ ଯଦି ମୁଁ କହିବି କି ନାଇଁ, ମୁଁ ସବୁ ଜାଣିଛି, ମୋର ଇଏ ବାପ ଧନ, ଇଏ ମାନେ ମୁଁ ୟାକୁ ଚିହ୍ନିଛି, ଇଏ ମୋର ନିଜର, ହଁ, ୟାକୁ ଆଣିକି କାମ କର, ଏବଂ ଯେହେତୁ ମୋର ସେ ବହୁତ କ୍ଲୋଜ, ତେଣୁକରି ସେ ଯାହା ଦେଲା ମୁଁ
ସେଇ ତ ଅସୁବିଧା, ସେଇ ତ ଚଳଚ୍ଚିତ୍ରର ମୁଁ ଦଉଥିଲି ଏକ୍ଜାମ୍ପଲ, ସେଇଥିପାଇଁ କହୁଥିଲି ଯେ ପ୍ରଡ୍ୟୁସର ବାପ ପୁଅ ଝିଅ ଯଦି କରିବେ, ତାହେଲେ ରହିବ କୋଉଠି?
ଆଜ୍ଞା, କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି, ସିନେମାରେ ଗୋଟେ ଟାଇମ ପିରିୟଡ, ଗୋଟେ ସିନେମା ତିଆରି ହେଲା, 25 ଦିନ, 30 ଦିନ, 100 ଲୋକ କାମ କଲେ, ସେମାନେ ଭୁଲିଗଲେ ତାପରେ। କିନ୍ତୁ ଚ୍ୟାନେଲରେ ଆଜ୍ଞା ଗୁଡାଏ ଇନଭେଷ୍ଟମେଣ୍ଟ ଅଛି, ଗୁଡାଏ ଲୋକଙ୍କର ତାଙ୍କର ଜୀବିକା ଅଛି।
ଜୀବିକା ଅଛି, ଅବଦାନ ଅଛି।
ବୁଝିଲେ? ଗୁଡାଏ ଲୋକଙ୍କର ତାଙ୍କର ଗୋଟେ ଗୁଡାଏ ଆର୍ଟିଷ୍ଟ, ଗୋଟେ ଟେକ୍ନିସିଆନ୍ସ, ସେମାନେ ଲମ୍ବା ଧରି କାମ କରନ୍ତି। ଯୋଉ ଗୋଟେ ପ୍ରଡ୍ୟୁସର ଆଜ୍ଞା 2-3 କୋଟି ଟଙ୍କା ଫସେଇକି ରଖୁଛି ଏବଂ 6 ମାସ ପରେ ତାର ସିରିଏଲ ବନ୍ଦ ହେଇଯାଉଛି, ଅବସ୍ଥା କଣ ହବ ତାର? ସେ କେତେ ସାହସ କରିବ କି ମୁଁ ଗୋଟେ ସିରିଏଲ ଆଗକୁ କରିବି ବୋଲି? ତ ଜିନିଷଟା ହଉଛି, ଯେହେତୁ ମୁଁ ଗୋଟେ ନୋନ୍ ଫେସ୍, ତେଣୁକରି ମୁଁ ସବୁ ଜାଣିଛି, ସେଇଟା ହଉଛି ବଡ ଅବସ୍ଥା। ତେଣୁ ମଞ୍ଜରୀର ହଉଛି ଭିଜନ ନଥିଲା କଣ କରିବାକୁ ହବ ଏବଂ ସିଓର ନଥିଲେ କି ଆମେ ସେ ଗୋଟେ ଚ୍ୟାନେଲକୁ କୋଉ ପୋଜିସନରେ ଦେବା। ଦେଖନ୍ତୁ, ଅଲରେଡି ଦିଟା ତିନିଟା ଚ୍ୟାନେଲ ଅଛନ୍ତି, ଠିକ ଅଛି? ସେଠି ମଞ୍ଜରୀ ଗୋଟେ ନୂଆ ଚ୍ୟାନେଲ ଆସିଲା, ଲୋକ କାହିଁକି ଦେଖିବେ? ମୁଁ ଗୋଟେ ଲୋକଙ୍କର କଣ ହେଇଛି, ଗୋଟେ ଅଭ୍ୟାସ, ସନ୍ଧ୍ୟାକୁ ଆସିଲେ ସେ ଅନ୍ କଲା ମାନେ ସେମାନେ ତରଙ୍ଗ ଦେଖିବେ, ଓଟିଭି ଦେଖିବେ, ଅଭ୍ୟାସ। ସାର୍ଥକ ଦେଖିବେ। ମଞ୍ଜରୀକୁ କାହିଁ ଆସିବେ?
ସେମିତି କିଛି ୟୁନିକ୍ ନହେଲେ ଆସିବେ ନାହିଁ।
ଏବଂ ସେଥିପାଇଁ କିଛିଟା ସଜେସନ ବି ଦିଆଗଲା, କିନ୍ତୁ ପସନ୍ଦ ଆସିଲାନି। ଆଉ ତାପରେ ଯୋଉଠି ଗ୍ରୁପିଜିମ୍ ହେଇଯାଏ, ଆପଣଙ୍କ ଟ୍ୟାଲେଣ୍ଟ ଜାଗାରେ ଗ୍ରୁପିଜିମ୍ ହେଇଯିବ, ଟ୍ୟାଲେଣ୍ଟ ଜାଗାରେ ଆପଣଙ୍କର ମାନେ ଯୋଉ ଜାଗାରେ ଆପଣଙ୍କର କ୍ୱାଲିଟି କଣ୍ଟ୍ରୋଲ ଅଛି, କ୍ୱାଲିଟି କଣ୍ଟ୍ରୋଲ ଜଗିବେନି।
ଆପଣ ଏଥିପାଇଁ ତାକୁ ମାଫ କରିଦେବେ କି ଭାଇ ନାଇଁ ଭାଇ, ତା ସହିତ ଭଲ ସମ୍ପର୍କ ମୋର, ବୁଡ଼ିଯିବ ଆଜ୍ଞା।
ନିଶ୍ଚିନ୍ତ ଭାବରେ ଇଏ ବି ତ ଅନେକ କାରଣ ଭିତରୁ ଏ କାରଣ। ନିଶ୍ଚିନ୍ତ ଭାବରେ କେବଳ ଯେ ଏଇ ନିର୍ଦ୍ଦିଷ୍ଟ ଚ୍ୟାନେଲ ପାଇଁ ତା ନୁହେଁ, ସବୁ କ୍ଷେତ୍ରରେ କୌଣସି
ଆଉ ଗୋଟେ ଜିନିଷ ହଉଛି ମଞ୍ଜରୀର ଆଉ ଗୋଟେ ଷ୍ଟ୍ରାଟେଜି। ମଞ୍ଜରୀ, ମୁଁ ଗୋଟେ ଚ୍ୟାନେଲ ତିଆରି କରିଛି, କମ୍ପିଟିସନରେ ଅଛି, ମୁଁ ସେଠି ଚ୍ୟାନେଲକୁ ଆଗକୁ ନେବି। ଆପଣ ଦେଖନ୍ତୁ, ମଞ୍ଜରୀ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ମୋ ଦେହ ବଳି ଦେ ତୋ ଦେହ କଳା, ସେଇ ସିରିଏଲଟା ଆଜ୍ଞା ଲୋକ ବହୁତ ପସନ୍ଦ କଲେ, ବହୁତ ପସନ୍ଦ କଲେ।
ନାଁଟା ବି ଆଟ୍ରାକ୍ଟିଭ ଥିଲା।
ଏବଂ ଲୋକ ଦେଖିଲେ ତାକୁ। କିନ୍ତୁ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଗୋଟେ ଚ୍ୟାନେଲର ମାର୍କେଟିଂ କେତେବେଳେ ବଢିବ? ଯେତେବେଳେ ତାର ଟିଆରପି ବଢିବ। ଟିଆରପି କେତେବେଳେ ବଢିବ? ଯେତେବେଳେ ତାକୁ ଅଡିଏନ୍ସ ଦେଖିବେ। ତ ଅଡିଏନ୍ସକୁ ଯଦି ଆମେ ସୁବିଧା ଦେଇଦେବା କି ତୁମେ ଭାଇ ଟିଭି ନ ଦେଖିଲେ ନା, ତୁମେ ମୋବାଇଲ ଦେଖିଦବ,
ତାହେଲେ ସେ ଆଉ ଟିଭି
ତାହେଲେ ସିଏ ତ କହିବେ, ମୁଁ ଆଜ୍ଞା ମୋର ଯୋଉ ରେଗୁଲାର ସିରିଏଲ ଚାଲିଛି ସେଟା ମୁଁ ଦେଖିବି, ଆଉ ଏଇଟା ମୁଁ ମୋବାଇଲ ଦେଖିଦେବି, ମୁଁ ଚ୍ୟାନେଲ କାଇଁ ଯିବି? ଟିଆରପି ଆସିବନି, ଟିଆରପି ନ ଆସିଲେ ଆଡ୍ ରେଭିନ୍ୟୁ ଆସିବନି, ଚାଲିବ କେମିତି?
ହଁ, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ମୁଁ ବି ଏଇଟା ଷ୍ଟଡି କରୁଛି। ଯେତେବେଳେ ଆମେ ସୋଶାଲ ମାର୍କେଟ ଛାଡ଼ି ଦଉଛୁ, ସେତେବେଳେ ନିର୍ଦ୍ଦିଷ୍ଟ ଆମ ଚ୍ୟାନେଲକୁ ବି ଲୋକ ଆସିବା, ଯେହେତୁ ତାର ସମ୍ୟକ କିଛି ଦେଖି ଦଉଛନ୍ତି, ସେମାନେ ଆସିବାକୁ ବି ପଛଘୁଞ୍ଚନ୍ତି, ସ୍ୱାଭାବିକ କଥା। ନିଶ୍ଚିନ୍ତ ଭାବରେ ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ କାମ କରିବା ପାଇଁ ଅଭିଳାଷ ରଖିଛନ୍ତି ନା ପୁଣି ଫେରିଯିବେ ମୁମ୍ବାଇ?
ଓଡ଼ିଶାରେ ମୁଁ କାମ ବର୍ତ୍ତମାନ କରୁଛି, ଯାହା ଯେତିକି ମିଳିଲା କରୁଛି। କିନ୍ତୁ ମୋର ଗୋଟେ ଇଚ୍ଛା, ମୁଁ ନିଜର ମାର୍କେଟିଂ କରିପାରେନି।
ପ୍ରସିଦ୍ଧ ପ୍ରଡ୍ୟୁସର ଯେ ଅଛନ୍ତି, ତାଙ୍କ ସହିତ ବି କାମ କରୁଥିଲେ, ମୁଁ ଯାହା ତଥ୍ୟ ଥିଲା, ନୀଳାମ୍ବର।
ନୀଳାମ୍ବର ସହିତ ମୁଁ କାମ କରୁଥିଲି। ସିଏ as a journalist is very fantastic and journalistic news ଆପ୍ରୋଚରେ ତାଙ୍କର ହାତ ଧରିବା ବଡ଼ ମୁସ୍କିଲ। ବଟ୍ ସମସ୍ତଙ୍କର ଗୋଟେ ଲିମିଟେସନ୍ ଥାଏ, ତ ସେଇ ଲିମିଟେସନ୍ ସେ ସେଟାକୁ କଲେ। ସେଠି ବି ମୁଁ କାମ କରୁଥିଲି, କିନ୍ତୁ 2 ବର୍ଷ କାମ କଲି।
ଏବେ ଓଡ଼ିଶାରେ ଜାରି ରଖିବେ ନା ମୁମ୍ବାଇ ଫେରିବେ?
ଓଡ଼ିଶାରେ ଦେଖନ୍ତୁ ଆଜ୍ଞା, ମୁଁ ଓଡ଼ିଶାରେ କାମ କରିବାକୁ ଚାହୁଁଛି, କାମ କରିବି। ଆଉ ଯଦି ମୁଁ ମୁମ୍ବାଇ ଫେରିବି ଗଲି, ଓଡ଼ିଶାରେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ କରିବି, କାରଣ ଏଇଟା ମୋ ଜନ୍ମ ମାଟି। ନିଜ ଭାଷାରେ ଆପଣ ଗୋଟେ ପ୍ରୋଜେକ୍ଟ କରିବେ ଏବଂ ନିଜ ଲୋକଙ୍କ ପାଖକୁ ପହଞ୍ଚିବେ।
ବିଶେଷ ଭାବରେ ଆପଣଙ୍କର ତ ଘର ବଲାଙ୍ଗୀର, ସେଠି ତ ଆପଣଙ୍କର ସେଇ ଭାଷାରେ ଜବରଦସ୍ତ ହେଇଥିଲା ସାଲା ବୁଢା।
ସାଲା ବୁଢା।
ଆଉ ଇଏ ବିଶିଷ୍ଟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ସବ୍ୟସାଚୀ ମହାପାତ୍ର।
ତାଙ୍କର ମଧ୍ୟ ମନ କଥାରେ ଖୁବ୍ ଶୀଘ୍ର ସେ ଆସୁଛନ୍ତି। ନିଶ୍ଚିନ୍ତ ସେଭଳି ଯଦି କରାଯାଏ ତ ବହୁତ
ନା, ଶୁଣନ୍ତୁ, ଜିନିଷଟା ହଉଛି ଆମେ ସବ୍ୟଙ୍କ ସହିତ ଆମେ ନିଜକୁ କମ୍ପେୟାର କରିପାରିବୁନି। ସିଏ ବହୁତ ସିନିୟର, ସିଏ ବହୁତ ଏକ୍ସପିରିଏନ୍ସ।
ବହୁତ senior, ଅଭିଜ୍ଞତା, ବହୁତ ଚମତ୍କାର ତାଙ୍କର।
ଏବଂ ଆଉ ଗୋଟେ ଜିନିଷ, କେବଳ ଜଣେ ଭଲ ଫିଲ୍ମ ମେକର ସହିତ ସିଏ ଭଲ ମାର୍କେଟିଂ ଷ୍ଟ୍ରାଟେଜି ବି ତାଙ୍କ କରିବା ପାଇଁ ତାଙ୍କର ଲୋକ ଅଛନ୍ତି। ତାକୁ କେମିତି ଚଲେଇବେ, ବହୁତ ବଡ ଜିନିଷ ଆଜ୍ଞା। ମୁଁ ଫିଲ୍ମ ତିଆରି କରିବା, ପଇସା ଅଛି ଖର୍ଚ୍ଚ କରିକି ଫିଲ୍ମ ତିଆରି କରିଦେବେ, ବହୁତ ସହଜ ଆଜ୍ଞା। ଫିଲ୍ମଟାକୁ ଚଲେଇବା ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଯେତେବେଳେ ଫିଲ୍ମ ତିଆରି ହୁଏ ନା, ସେତେବେଳେ ଲୋକ ପରିଶ୍ରମ କରନ୍ତି, ତାକୁ ବୁଝନ୍ତି, ବେସିକ ଯାହାର ନଲେଜ ଅଛି ସେମାନେ ଭଲ କରିପାରିବେ। ଫିଲ୍ମ ତିଆରି ହେଲା ପରେ ଆମେ ଗୁଡାଏ ତାକୁ ସଜେସନ ଦଉ, ଏମିତି ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା।
ତା ପୂର୍ବରୁ ବହୁତ କମ ଦିଅନ୍ତି।
କାହିଁକି? ଦେଖାଗଲା ପରେ ସମସ୍ତେ କହିବେ ଆଜ୍ଞା, ବହୁତ ସହଜ ଜିନିଷ। କିନ୍ତୁ ଯେତେବେଳେ କରିବାକୁ ହବ, ସେତେବେଳେ ସେଟାକୁ କେମିତି କରିବାକୁ ହବ ସେମାନେ ଜାଣିପାରିବେ। କିନ୍ତୁ
ସେଇ କଥାରୁ ମୁଁ ଆସୁଛି ଯୋଉ କଥାକୁ, ଏଇଟା ଏକ ପ୍ରକାର କଣ୍ଟ୍ରୋଭର୍ସି, ଆମେ ବି ଗୋଟେ କଣ୍ଟ୍ରୋଭର୍ସି କଥାକୁ ଯିବା। ଏବେ ବହୁତ ଗୋଟେ ଚାଲିଛି, ଯଦି ଚଳଚ୍ଚିତ୍ରକୁ କିଛି ନାହିଁ, ଗୋଟେ କଣ୍ଟ୍ରୋଭର୍ସି କରିଦିଅ, ଜଳାପୋଡ଼ା ହଉ, ତାପରେ ଚଳଚ୍ଚିତ୍ର ହିଟ୍। ଠିକ ସେଇଭଳିଆ ଏବେ ଗୋଟେ ଆସିଛି। ମୁଁ ତ ଚାହିଁବିନି ମୋ ଓଡ଼ିଶା କେବେ ଭାଗ ଭାଗ ହବାର ପରିସ୍ଥିତି ଆସୁ, ତାହା ନୁହେଁ। କିନ୍ତୁ ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି କୋଶଲ ରାଜ୍ୟ। ହୁଏତ ଯେହେତୁ ଆପଣ ବଲାଙ୍ଗୀର, ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। ମୁଁ ବି ଏପଟରୁ ସପୋର୍ଟ କରୁଛି ଯେ ଆପଣଙ୍କର ଉନ୍ନତି ହେବାର ଆବଶ୍ୟକତା ରହିଛି, ଓଡ଼ିଶା ଭାଗ ଭାଗ ହେବାର ନୁହେଁ। ଏ ସମ୍ପର୍କରେ ଆପଣ କଣ କହିବେ?
ବଢିଆ କ୍ୱେଶ୍ଚିନ୍ଟା। ଏବଂ କଣ୍ଟ୍ରୋଭର୍ସି ଆଜ୍ଞା, ଜିନିଷଟା ହଉଛି କଣ୍ଟ୍ରୋଭର୍ସିଟା ଆମେ ନିଜେ କରୁ। ଆମର ଯୋଉ ଆମେ ଯୋଉଟା ହିନ୍ଦୀରେ ମୁଦ୍ଦା ବୋଲି କହୁ, ମୁଦ୍ଦା ଗୋଟେ ଜିନିଷ ଏବଂ କଣ୍ଟ୍ରୋଭର୍ସି ଅଲଗା ଜିନିଷ। ଆମର ଗୋଟେ ମୁଦ୍ଦା ଅଛି କି କୋଶଳାଞ୍ଚଳର ଡେଭଲପମେଣ୍ଟ, କୋଶଳାଞ୍ଚଳର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ, କ'ଣ କ'ଣ କଲେ ହବ, ତାର ଗୋଟେ ଖାକା ତିଆରି କରିବା ଦରକାର। କାରଣ ଗତ 25 ବର୍ଷ ହେଲା ଏଇ ଅଭିଯାନ ଚାଲିଛି, ଏ ଆନ୍ଦୋଳନ ଚାଲିଛି, କିନ୍ତୁ କୋଉ ଅବସ୍ଥାରେ ପହଞ୍ଚିଛି?
ଚାଲିଛି ଅଭିଯାନ।
ଯୋଉ ଅବସ୍ଥାରେ ସେ ଅବସ୍ଥାରେ ପହଞ୍ଚିଛି।
ମୁଁ ଯାହା କହୁଛି, ନେତାମାନେ କେବଳ ଫାଇଦା ନେବା ପାଇଁ ପ୍ରତିକ୍ରିୟା ରଖନ୍ତି ଆଉ ବିଶେଷ ଭାବରେ ପୂର୍ବାଞ୍ଚଳ ବା ପଶ୍ଚିମାଞ୍ଚଳ ସହିତ ଦ୍ୱନ୍ଦ୍ୱାତ୍ମକ କଥା କୁହନ୍ତି, ଯାହାକି ମୁଁ ଏଥିରେ ବିଲକୁଲ ସହମତ ନୁହେଁ। ମୁଁ ଚାହେଁ ଏମିତି ବି ଆପଣଙ୍କୁ ବି ମୁଁ ଏର ଏକ୍ଜାମ୍ପଲ ଦେବି। ମୋ ଘର ବି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ କେତେ ମହାନ ନେତା ଆସିଛନ୍ତି ତାହା ନ କହିବା ଭଲ। ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ସବୁ। କିନ୍ତୁ 76 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଏବେ ରେଳ ନାହିଁ ଗୋଟେ କେନ୍ଦ୍ରାପଡ଼ା, ପ୍ରକଳ୍ପ ନାହିଁ। ଏବେ କଣ ଆସୁଛି ବଡ ପ୍ରକଳ୍ପ, ଯାହା ଭିନ୍ନ କଥା। ସବୁଆଡେ ଏଇ କେବଳ ନେତାମାନେ ହିଁ ନାହିଁ, ଆମମାନଙ୍କ ଭିତରେ ବିଦ୍ୱେଷ ସୃଷ୍ଟି କରୁଛନ୍ତି ନେତାମାନେ। ତାଙ୍କ ଫାଇଦା ପାଇଁ ସେ ଆମ ଭିତରେ କଳି ସୃଷ୍ଟି କରୁଛନ୍ତି। ମୁଁ ତ କହୁଛି, ମୋର ଭଲ ସମ୍ପର୍କ, ଭଲ ସାଙ୍ଗ ଯଦି କୋଉ ଏରିଆରେ ଥାଏ, ଅଧିକାଂଶ ହଉଛନ୍ତି ପଶ୍ଚିମାଞ୍ଚଳ। ଆଉ ମୁଁ ସେଠି ପାଠ ବି ପଢିଛି ହାଇସ୍କୁଲରେ। ହଁ, ମାଲକାନଗିରିରେ ପଢୁଥିଲି। ବୁର୍ଲା ସହିତ ମୋର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ଯେହେତୁ ଆମ ପରିବାର ସେଠି ବି ରହୁଥିଲେ। ସେ ଆଟମସ୍ଫିୟର, ଜଳବାୟୁ, ତାଙ୍କ ଭଲ ପାଇବା ମୁଁ ଜାଣିଛି ଏବଂ ଆମ ଭଲ ପାଇବା ସେମାନେ ମଧ୍ୟ ଗ୍ରହଣ କରନ୍ତି। ଏଇ କେତେ ଜଣ ଅଛନ୍ତି ଖଳନାୟକ, ଯେଉଁମାନେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ କିମ୍ବା ଚଳଚ୍ଚିତ୍ର ଜଗତରେ ଟିକେ ଆଉ ଟିକେ ମାଇଲେଜ ନେବା ପାଇଁ, ମୁଁ ନା ନେବାକୁ ଚାହୁଁନି, ସେ ଅଭିନେତା ଯାଇକି ନେତା ହେଲେଣି, ତାପରେ ସିଏ ବି କଣ୍ଟ୍ରୋଭର୍ସି ମଝିରେ ଜୋରଦାର କରିଥିଲେ। ଏଗୁଡ଼ା ବିଲକୁଲ ଗ୍ରହଣ ନୁହେଁ। ଆମେ ସମସ୍ତେ ଏକ ରହିବାର ଆବଶ୍ୟକତା ରହିଛି, ଉନ୍ନତି ନିହାତି ହେବା ଆବଶ୍ୟକତା ଅଛି, ସେ ଆଇଦର ସମ୍ବଲପୁର ହଉ, କେନ୍ଦ୍ରାପଡ଼ା।
ଦେଖନ୍ତୁ, ମୋର କହିବା ଅର୍ଥ ହଉଛି ଯିଏ ଯାହା କାମ ନିଜେ କରିବା କଥା। ନେତାଙ୍କ କାମ ସେ ନିଜେ କରିବେ ଆଜ୍ଞା। ତାଙ୍କ କାମ ସେଇଆ, ସେମାନେ କେମିତି ଆଗରେ ଛିଡା ହେବେ, ତାଙ୍କ ପଛରେ ଲୋକ କିଛି ଚାଲିବେ, ସେ ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଆମେ ଏଜ ଏ ସିଟିଜେନ ଆମେ ବୁଝିବା କଥା କୋଉଟା ଠିକ, କୋଉଟା ଭୁଲ। ଆମେ ପ୍ରଶ୍ନ କରିବା କଥା, ଆମେ ନିଜକୁ ନିଜେ ପ୍ରଶ୍ନ କରିବା କଥା ଏବଂ ଆମେ କ'ଣ ପଦକ୍ଷେପ ନିଆଯାଇପାରିବ ତା ବିଷୟରେ ଚର୍ଚ୍ଚା କଲେ ହବ। ଆମର କ'ଣ ଆଜିକାଲି ଦେଖନ୍ତୁ, ନ୍ୟୁଜ ଚ୍ୟାନେଲରେ ଗୋଟେ ଟପିକ ଆଣିକି ଝଗଡ଼ା କଲେ ତାଙ୍କର ଏଇଟା ବଢି ଯାଉଛି। କିନ୍ତୁ ସେମାନେ
ଏଥିରେ ମୁଁ ମଧ୍ୟ ଏକମତ।
ସଲ୍ୟୁସନ କ'ଣ? ସଲ୍ୟୁସନ କିଏ ଆସିବେନି ଆଜ୍ଞା।
ନା।
ରୁଚା ମ୍ୟାଡାମ ଯିଏ ଅଛନ୍ତି, ଆପଣ ଇଣ୍ଟରଭ୍ୟୁ ନେଉଥିଲେ, ସେ ଥରେ କହୁଥିଲେ ଯେତେବେଳେ ଚାକିରି କରୁଥିଲେ, ସେ ବହୁତ ଭଲ ପଡକାଷ୍ଟ କରୁଛନ୍ତି ଏବେ, ଗୁଡ଼ା ଗୁଡ଼ା ଇଣ୍ଟରଭ୍ୟୁ ନିଅନ୍ତି ନ୍ୟାସନାଲ ଲେଭେଲର। ସିଏ କହୁଥିଲେ କି ତାଙ୍କୁ କୁହାଗଲା, ଆରେ ତୁମେ କାହିଁ ତାକୁ ସଲ୍ୟୁସନ ଏଇଟା କରୁଛ, କଣ୍ଟ୍ରୋଭର୍ସି ଛାଡି ଦିଅ, ଲୋକ ଦେଖିବେ। ସିଏ ନିଜେ ଚାକିରି କଲା, ସେ ଅବସ୍ଥା ଥିଲା। ତ ସେଇଟା ତାଙ୍କ କାମ, କାରଣ ତାଙ୍କୁ ଚଲେଇବା, ଚ୍ୟାନେଲ ଚଲେଇବା ଅଛି ଆଜ୍ଞା। ଯେତେ ଭିଉସ୍ ବଢିବ, ଯେତେ କଣ୍ଟ୍ରୋଭର୍ସି ବଢିବ।
ସେତେ ତାଙ୍କ
ଆଉ ଆମ ଲୋକ ବି ସେମିତି, ତା ଘରେ କଣ ହେଲା, ୟା ଘରେ କଣ ହେଲା, ସେଥିରେ ବେଶୀ ଇଣ୍ଟରେଷ୍ଟେଡ।
ଗୋଟେ କଥା କହିଲେ, ମନ କଥାରେ ଗୋଟେ ମନ କଥା କହିଲେ, ଏଇଟା ମୁଁ ନିହାତି ଭାବେ ଗ୍ରହଣ କରୁଛି। ଲୋକଙ୍କର ଏଇ କାର୍ଯ୍ୟ ଅନ୍ୟକୁ ଅସୁବିଧାରେ ପକାଏ ବା ଖରାପ ସମ୍ପର୍କ ହିଁ ତିଆରି କରେ।
ଦେଖନ୍ତୁ, ମୁଁ ଯେହେତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଆମେ କଥା ହଉଛୁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ ବହୁତ ଅଛନ୍ତି, ଷ୍ଟାର ମାନେ ଅଛନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି। କିନ୍ତୁ ବଡ ଇଣ୍ଟରେଷ୍ଟିଂ ଜିନିଷ ହଉଛି, ଭଲ ପାଉଛୁ ବୋଲି ତାଙ୍କ ଫ୍ୟାମିଲି ଲାଇଫ, ତାଙ୍କ ପର୍ସନାଲ ଲାଇଫ ଆମେ କାହିଁ ପଶିବା ଏତେ? ସେଟା ତାଙ୍କ ପର୍ସନାଲ ଲାଇଫ। ହଁ, ଯଦି ତାଙ୍କ ପର୍ସନାଲ ଲାଇଫ ସୋସାଇଟିକୁ ଗୋଟେ ରଙ୍ଗ ମେସେଜ ଦଉଛି, ସେଠି ଅବଜେକ୍ସନ ହବା ଠିକ କଥା। କିନ୍ତୁ ତାଙ୍କ ପର୍ସନାଲ ଲାଇଫ କଣ ଖାଇଲେ, କଣ ପିଇଲେ, କଣ କୁଆଡେ ଗଲେ, ଆମେ ସେଥିରେ ବଡ ଇଣ୍ଟରେଷ୍ଟେଡ। ଆରେ ଇଏ ତା ସହିତ ବୁଲୁଥିଲା, ଇଏ ତା ଚାଲୁଥିଲା, ନୁହଁ। ଏଇଟାର ଗୋଟେ ଆମର ଅଡିଏନ୍ସ ଭିତରେ, ଏଇଟା କେବଳ ଓଡ଼ିଶାରେ ନୁହଁ, ସବୁ ଜାଗାରେ ଆଜ୍ଞା, ସବୁ ଜାଗାରେ। ଆପଣ ଯଦି ଦେଖିବେ, ଆମର ଇଣ୍ଡଷ୍ଟ୍ରିର ସବୁଠାରୁ ମେଜର ପ୍ରୋବ୍ଲେମ କଣ ଜାଣିଛନ୍ତି? ଡିସିପ୍ଲିନ।
ଡିସିପ୍ଲିନ ଗୌରବ।
ଯୋଉ ବି ଇଣ୍ଡଷ୍ଟ୍ରି ଆଗକୁ ବଢିଛି, ଡିସିପ୍ଲିନ ପାଇଁ ବଢିଛି। ମୁଁ ଏଇଗୁଟା ମାନେ ଇଣ୍ଡଷ୍ଟ୍ରି ବିଷୟରେ କଥା କହୁ, ଏଇଠି ମୋ ମନକୁ ଆସେ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଜ୍ଞା ଆଜିକାଲି ଆମେ ଚର୍ଚ୍ଚା କରୁଛୁ, 2 କୋଟି ଖର୍ଚ୍ଚ କରିଦେଲୁ, 1.5 କୋଟି ଖର୍ଚ୍ଚ କରିଦେଲୁ, ଇମେଟେରିଆଲ। ଆପଣ 10 ଟଙ୍କାରେ ବନାନ୍ତୁ, 20 ଟଙ୍କାରେ ବନାନ୍ତୁ, 2 କୋଟିରେ ବନାନ୍ତୁ, 10 କୋଟିରେ ବନାନ୍ତୁ, ଆପଣ କ'ଣ ବନାଉଛନ୍ତି ସେଇଟା important।
ସେଇଟା ହିଁ ରାଇଟ୍।
ଏବଂ ଯେତେବେଳେ ଆମେ ଗୋଟେ ଏତେ ପଇସା ଖର୍ଚ୍ଚ କରୁଛୁ, ସେତେବେଳକୁ ପୁରା ଯିଏ ଆର୍ଟିଷ୍ଟ ଅଛି, ଯିଏ ତାର ଲିଡ୍ କ୍ୟାରେକ୍ଟର, ଯେଉଁମାନେ ଆଗ ଧାଡ଼ିର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ଆକ୍ଟର ହେଇଗଲେ, ଆକ୍ଟ୍ରେସ ହେଇଗଲେ, ପ୍ରଡ୍ୟୁସର ହେଇଗଲେ, ଏମାନଙ୍କ ଭିତରେ ଡିସିପ୍ଲିନ ନ ରହିଲା, ତାହେଲେ ସେ ଫିଲ୍ମ ତିଆରି ହେଇପାରିବନି ଭଲ। ଯେମିତି ମନେକର ମୁଁ ଏକ୍ସାମ୍ପଲ ଦଉଛି, ମୁଁ କାହା ବିଷୟରେ କହି ଯାଉନି। ମୁଁ ଯଦି ଗୋଟେ ସିନେମା ତିଆରି, ମୁଁ ଡିରେକ୍ଟର, ମୁଁ କଲ୍ ଟାଇମ୍ ଦେଲି 8ଟା ବେଳେ, ଠିକ ଅଛି, ଏବଂ ମୁଁ ଆର୍ଟିଷ୍ଟକୁ କହିଛି, ମୋର ଆଜ୍ଞା, ମୁଁ ଆପଣଙ୍କର 7 ଦିନ ମୋତେ ଦରକାର, 7 ଦିନ ଏବଂ ପ୍ରତିଦିନ 8 ଘଣ୍ଟା କିମ୍ବା 10 ଘଣ୍ଟା। ସେ ତାଙ୍କ ସହିତ ସେ ଯୋଉ 8-10 ଘଣ୍ଟା ସେମାନେ ଟାଇମ୍ ଦେବେ, ତା ଭିତରେ ବି ସେମାନେ 8ଟା ବେଳେ କଲ୍ ଟାଇମ୍ ଥିଲେ 12ଟା ବେଳେ ଆସିବେ, 4ଟା ବେଳେ ଆସିବେ, ଆସିକି 2 ଘଣ୍ଟା ପରେ କହିବେ, ମତେ କେତେବେଳେ ଛାଡୁଛ, ମୁଁ ଜଲ୍ଦି ମୋ କାମ ଅଛି। ଭାଇ, ମୁଁ ଯଦି ଚାକିରି କରୁଛି, ତାହେଲେ ମତେ ସେମିତି କିଛି ଛୁଟି ଦେବେନି? ତୁମ ପରେ ସେଇ 5 ଦିନ ତମର ଚାକିରି ସେଇଟା, ତୁମେ ସେଇଥିରୁ ତମେ ପଇସା କମଉଛ, ସେଥିରେ ଗୋଟେ ପ୍ରଡ୍ୟୁସର ବଞ୍ଚୁଛି, ପୁରା ଇଣ୍ଡଷ୍ଟ୍ରି ବଞ୍ଚୁଛି। ଗୋଟେ ପ୍ରଡ୍ୟୁସର ଯଦି ବଞ୍ଚିଲା ଆଜ୍ଞା, 100-150 ଲୋକ ଘର ଚଳୁଛି। ତ ସେଇ ଯୋଉ ଡିସିପ୍ଲିନ ଅଛି, ଆପଣ ଦେଖନ୍ତୁ, ଆଜି ଆମର ହିନ୍ଦୀ ଇଣ୍ଡଷ୍ଟ୍ରି କୁ ଟପି ଯାଇଛି ସାଉଥ ଇଣ୍ଡଷ୍ଟ୍ରି। କାହିଁକି? ଡିସିପ୍ଲିନ।
ଡିସିପ୍ଲିନ ରହିଛି।
ଟାଇମ୍ ଏବଂ ତା ଯାହାର ଯୋଉ ପ୍ରୋସେସ ଅଛି ଆଜ୍ଞା, ମୁଁ ସ୍କ୍ରିନ୍ ପ୍ଲେ ଲେଖିବି, ସ୍କ୍ରିନ୍ ପାଇଁ ପ୍ରୋସେସ ଅଛି। ଯେଉଁମାନେ ସ୍କ୍ରିନ୍ ପ୍ଲେ ଲେଖି ଜାଣନ୍ତି, ତାଙ୍କୁ ଆଣିକି ବସେଇବି, ଡିସ୍କସ୍ କରିବି। ହଁ, ତାପରେ ଡିଜାଇନ ହବ, ପ୍ରଡକ୍ସନ ଡିଜାଇନିଂ ହବ। ତ ଏଠି କ'ଣ ମୁଁ ଯାହା ଯାହା ଦେଖିଛି, ସ୍କ୍ରିପ୍ଟ ହେଇଗଲା, ଗୋଟେ ସିଡି ଆଣିଲେ, ଲେଖିଦେଲେ, 7 ଦିନ ପରେ ସୁଟ୍ ହେଇଗଲା। ସୁଟିଂ କଲା ବେଳକୁ ପ୍ରପର୍ଟିଜ ନାହିଁ, ଲୋକେସନ ପ୍ରୋବ୍ଲେମ ହେଇଯାଇଛି, ହଁ, ସେ କ୍ୟାମେରା ଯାହାକୁ ଡାକିଦେଲେ, ଏଇଭଳିଆ ହୁଏନି। କିନ୍ତୁ ତା ସତ୍ତ୍ୱେ ବି ମୋର ବହୁତ ମାନେ ଗୋଟେ ବହୁତ ଭଲ ହୋପ୍ ଅଛି ଏବଂ ବହୁତ ବଡ଼ ଗୋଟେ ଆଶା ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଟେକ୍ନିସିଆନ୍ସ ସେମାନେ କାହାଠୁ କମ୍ ନୁହନ୍ତି। ମୁଁ ନାଁ ନେଇକି କହିବି, ଦୀପକ, ଯାହା ସହିତ ମୁଁ କାମ କରିଛି, ଭେରି ଗୁଡ୍ କ୍ୟାମେରା ପର୍ସନ। ମୁଁ ଯେତେବେଳେ ଦମନ ଯେତେବେଳେ ବାହାରେ ଦେଖିଲେ, ବମ୍ବେରେ ଲୋକ ଦେଖିଲେ, ତାହେଲେ ପଚାରିଲେ, ପ୍ରତାପ ବିଷୟରେ ପଚାରିଲେ, କିଏ କ୍ୟାମେରାମ୍ୟାନ? ମୁଁ ପ୍ରତାପ ବିଷୟରେ କହିଲି। ତାପରେ ଯେତେବେଳେ ଆପଣଙ୍କର କର୍ମଟା, କର୍ମ ବି ଯେତେବେଳେ ତାର ଟ୍ରେଲର ଦେଖିଲେ ଲୋକ କହିଲେ, କିଏ ବନେଇଛି, ମାନେ କିଏ କ୍ୟାମେରା? ମୁଁ କହିଲି ଦୀପକ। ତେଣୁ କହିଲେ, ଆମ ପାଇଁ କାମ କରିବେ? ମୁଁ କହିଲି, କାହିଁ କରିବେନି?
ହଁ, ସେ ତ
ତ ଜିନିଷଟା ହଉଛି ଏଇଟା ହଉଛି ଆମ ଆଚିଭମେଣ୍ଟ, ବୁଝିଲେ? ସେଇ ଯୋଉ ଆଚିଭମେଣ୍ଟଟା ଅଛି, ଆପଣ ଏବେ ଦେଖି, ପରବ ଗୋଟେ ଫିଲ୍ମ ହେଇଥିଲା ଆଜ୍ଞା। ପରବର ସବୁଠୁ ବଡ ଜିନିଷ ହଉଛି ସେଇ ଟପିକ ଗୋଟେ ବହୁତ ସୁନ୍ଦର ଟପିକ ନେଇଥିଲେ। ମତେ ଲାଗୁଛି ସ୍କ୍ରିନ୍ ପ୍ଲେ ଆହୁରି ଉନ୍ନତ ମାନର ହେଇପାରିଥାନ୍ତା। କିଛିଟା ଜାଗାରେ ବହୁତ ଗୁଡା ଜିନିଷ ପାଇଛି, କିନ୍ତୁ ସେଇ ପାଇପାରିଲାନି।
ସଫଳତା ପାଇଛି। ସେଇ ଲେଭେଲର ସେ ପାଇପାରିଲାନି।
କିନ୍ତୁ ତା ଭିତରେ ଅଛି, କାରଣ ସେ ଫିଲ୍ମ ମଝିରେ ଧରୁଛି ଛାଡୁଛି, ଧରୁଛି ଛାଡୁଛି, ଏମିତି ହେଇଯାଉଥିଲା। ଏବଂ ସେଠି ମୁଁ ଭାବୁଛି ସେଠି ଯୋଉ ସିଦ୍ଧାନ୍ତ ବାବୁ ଆଉ ଅନୁ ମ୍ୟାଡାମ ଯୋଉ କାମ କରିଛନ୍ତି, ୱଣ୍ଡରଫୁଲ ଆକ୍ଟିଂ, ବହୁତ ସୁନ୍ଦର କରିଛନ୍ତି ସେମାନେ। ସେଥିରେ ଅଭିନୟ ସମସ୍ତଙ୍କର ବହୁତ ଭଲ ହେଇଥିଲା। କିଛିଟା ଜାଗାରେ ସେଠି ଯେମିତି ମତେ ଗୋଟେ ଫିଲ୍ ହେଲା କି ସେଇ ଗୋଟେ ଯିଏ ସେ ନାଇଁ, ସେ ଯୋଉ ଜଣଙ୍କ ଘରେ ବମ୍ ପଡୁଛି, ତାଙ୍କର କିଛି ହଉନି, କିନ୍ତୁ ହିରୋଇନକୁ ପଥର ମାରିଲେ ସେ ମରିଯାଉଛି।
ଗୋଟେ ଗ୍ୟାପ୍।
ଠିକ ଅଛି ତ? ଠିକ ଅଛି, କିନ୍ତୁ ବଟ୍ ବହୁତ ଭଲ ଆଟେମ୍ପ୍ଟ ଥିଲା, ଗୋଟେ ବହୁତ ଭଲ ସିନେମା ତିଆରି ହେଇଛି। ଇଭେନ୍ କର୍ମରେ ବି ଆପଣ ଦେଖିବେ, ବଡ ଇଣ୍ଟରେଷ୍ଟିଂ ଜିନିଷ ହଉଛି ତାର ଯୋଉ ସିକ୍ୱେନ୍ସ ଗୁଡା, ଇଣ୍ଟରେଷ୍ଟିଂ ସିକ୍ୱେନ୍ସ ଗୁଡା। ପରବରେ ଯୋଉ ଲଭ୍ ଏଙ୍ଗଲ ଦେଖେଇଛନ୍ତି, ବହୁତ ଇଣ୍ଟରେଷ୍ଟିଂ। ଓଡ଼ିଆ ସିନେମାରେ ସେଇଭଳିଆ କନସେପ୍ଟ ଆଣିବା ନୂଆ ଜିନିଷ। ହିନ୍ଦୀ ଇଣ୍ଡଷ୍ଟ୍ରି ହେଇଛି, କିନ୍ତୁ ସେଇଭଳିଆ କନସେପ୍ଟ ଆଣିବା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ହଁ, ଆମକୁ ସ୍କ୍ରିନ୍ ପ୍ଲେରେ ବହୁତ କାମ କରିବାକୁ ଅଛି, ସ୍କ୍ରିନ୍ ପ୍ଲେ ବୁଝିବାକୁ ଅଛି। କାରଣ ମୁଁ ଯେତେବେଳେ ପଢୁଥିଲି, ସେତେବେଳେ ଆମର ଏମ୍ ଟି ବାସୁଦେବ ନାୟର, Malayalam screen play director, screen play writer, ତାଙ୍କ ଅଣ୍ଡରରେ ମୁଁ ମାନେ କିଛି ଶିକ୍ଷା ଗ୍ରହଣ କରିଛି। ଆଉ ସେ କହୁଥିଲେ, ସ୍କ୍ରିନ୍ ପ୍ଲେ ଏମିତି ଲେଖିବା ଦରକାର, ଜଣେ ଅର୍ଡିନାରୀ ଡିରେକ୍ଟର ଖାଲି ସେତିକି ଫଲୋ କରିଗଲେ ଫିଲ୍ମ ତିଆରି ହେଇଗଲା।
ବଢିଆ। ନିଶ୍ଚିତ ଭାବରେ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଅନେକ କିଛି ଉପାଦେୟ କଥା ଏବଂ କେବଳ ସେତିକି ନୁହେଁ, ଯେଉଁ ସଫଳତା ସାଉଁଟିଛନ୍ତି ଯେଉଁ ଚଳଚ୍ଚିତ୍ର, ତାର ଏକ ପ୍ରକାର ଆମେ ସମୀକ୍ଷକ ଭାବରେ ସମୀକ୍ଷା କରିସାରିଛନ୍ତି ଏବଂ ଏ ନିଶ୍ଚିତ ସେମାନଙ୍କ ପାଖରେ ମଧ୍ୟ ମନ କଥା ମାଧ୍ୟମରେ ପହଞ୍ଚିବାର ଆବଶ୍ୟକତା ରହିଛି, ସେମାନଙ୍କର ପ୍ରଶଂସକମାନଙ୍କ ପାଖରେ ମଧ୍ୟ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ଓଡ଼ିଆ ଚଳଚ୍ଚିତ୍ର ଆହୁରି କିପରି ଆଗକୁ ଯିବ, ଏକଥା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ ମନ କଥାର। ଏଥର ଆସିବି ବ୍ୟକ୍ତିଗତ କଥା। କୋଉଠି ଛାତ୍ର ଜୀବନ ବିତେଇଥିଲେ?
ମୁଁ ଘର ବଲାଙ୍ଗୀରରେ, ଜନ୍ମ ହେଇଛି ମାତ୍ର ବଲାଙ୍ଗୀରରେ।
ଜନ୍ମ ତ ବଲାଙ୍ଗୀରରେ। ବଲାଙ୍ଗୀରରେ।
କିନ୍ତୁ ଯେତେବେଳେ ମାନେ ରାଉରକେଲା।
ପାଠପଢା ବି ଅଲଗା ଆଡେ। ରାଉରକେଲା। ଓହୋ, ଆପଣ ତ ସବୁଆଡେ ଅଛି।
ରାଉରକେଲାରେ ମୁଁ ମାନେ ଦ୍ୱିତୀୟ କ୍ଲାସରୁ ନେଇକି ମୋର ଗ୍ରାଜୁଏସନ ପୁରା ରାଉରକେଲାରେ। ଏବଂ ରାଉରକେଲା ସିଟିରେ ଆମେ ବଢିଲୁ, ଯାହାଫଳରେ ଆମେ ଟିକେ ସେ ଯୋଉ ଗାଁର ଯୋଉ ଫିଲ୍ଟା ସେଠୁ ଟିକେ ଦୂରେଇ ଯାଇଥିଲି।
ଦୂରେଇ ଯାଇଥିଲା।
କାରଣ ସେଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆଟା, ଟିକେ ମେଟ୍ରୋ ଫିଲ୍ ଥିଲା।
ସେଟା ଇଣ୍ଡଷ୍ଟ୍ରିଆଲ
କିନ୍ତୁ ଏକ୍ସପୋଜର ଗୁଡ଼ାଏ ମିଳିଛି। ସେଠି ଏକ୍ସପୋଜର ଗୁଡ଼ାଏ ମିଳିଛି। ରାଉରକେଲା ଗୋଟେ ନଷ୍ଟାଲଜିକ୍ ଜାଗା ମୋ ପାଇଁ ଏବଂ ରାଉରକେଲା ବର୍ତ୍ତମାନ ଯେମିତି ଡେଭଲପ୍ ହେଇଛି, ମୋତେ ବହୁତ ଭଲ ଲାଗିଛି।
ବହୁତ ଡେଭଲପ ହେଇଛି। ମୁଁ ବି ରାଉରକେଲା ସହିତ ବହୁତ ପରିଚିତ, କାହିଁ ଭାଇ ରହୁଥିଲେ।
ତ ରାଉରକେଲାରେ ମୁଁ ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ ପରେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଜ୍ ଏନ୍ ଆସିଷ୍ଟାଣ୍ଟ କାମ କଲି। ମୋର ଗୁରୁ ଶ୍ରୀ ସତ୍ତାର ବାବୁ, ଜେ ସତ୍ତାର, ତାଙ୍କୁ ମୁଁ ଆସିଷ୍ଟ କରୁଥିଲି। ଆଉ ବହୁତ ବଢ଼ିଆ ଡିରେକ୍ଟର, ମାନେ ତାଙ୍କ ଘରେ ମୋତେ ରଖିକି ମୋତେ ଶିଖେଇଛନ୍ତି କାମ। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଯେଉଁ ସମୟ ଥିଲା, ସେଇଟା ବର୍ତ୍ତମାନ ନାହିଁ। ମାନେ ମୁଁ ଭୁବନେଶ୍ୱରରୁ ରହୁଥିଲି, ମୁଁ ବସରେ ଯାଉଥିଲି କଟକ, କଟକରେ ତାଙ୍କ ଘରେ ରହୁଥିଲି। କାମ ପଡ଼ିଲେ ରାତିରେ ଘରେ ରହୁଥିଲି। ଘରେ ରହିକି ଆମେ ବସିକି ସ୍କ୍ରିନ୍ ପ୍ଲେ ଲେଖା ହଉଥିଲା, ମୋତେ ବସିକି ବୁଝଉଥିଲେ ଏଇଟା ଏମିତି ହେବା କଥା, ସେମିତି ହେବା କଥା। ଏବଂ ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ତାପରେ ମୁଁ ବହୁତ ଗୁଡ଼ିଏ ଜିନିଷ ଶିଖିଲି କେରଳରେ। ମୁଁ ଆମର ଅଦୂର ଗୋପାଳ କୃଷ୍ଣଙ୍କ ଅଣ୍ଡରରେ କିଛି ଦିନ କାମ କରିବା ପାଇଁ ସୁଯୋଗ ମିଳିଥିଲା ମୋତେ। ତାପରେ ସେଠି ଗୋଟେ ଭଲ ସିନେମା ତିଆରି ହେଇଛି ଏବଂ ସିନେମାର ଗୋଟେ ବହୁତ ଭଲ ଆଟମୋସ୍ଫିୟର ଅଛି। ଆଉ ମୁଁ ଥିଲାବେଳେ ସେଠି ଫିଲ୍ମ ସୋସାଇଟି ଗୁଡ଼ାଏ ଥିଲା ଆଜ୍ଞା। ପ୍ରତି ସପ୍ତାହରେ ଫିଲ୍ମ ସ୍କ୍ରିନିଂ ହବ, ୱାର୍ଲଡ ସିନେମା।
ଛାତ୍ର ଜୀବନ ପରେ ପରେ ସିଧା କର୍ମମୟ ଜୀବନରେ ଲାଗିଗଲେ।
ମାନେ ମୁଁ ଇନଷ୍ଟିଚ୍ୟୁଟରେ ପଢିଲି, ଫୋକସ୍ ଥିଲି କି ମୋତେ ଏଇଟା କରିବାର ଅଛି।
ଗ୍ରାଜୁଏସନ ପରେ ଆପଣ ଚାଲିଗଲେ।
ହଁ, ମୁଁ
ଠିକ ଯୌବନ ପାଦ ଥାପୁ ଥାପୁ ସେଠି ଆପଣ କର୍ମମୟ ବାହାରିଗଲେ।
ବିଲକୁଲ। ବିଲକୁଲ।
ଯୌବନଟାକୁ ଭୁଲି ଯାଇଥିଲେ?
ସେଇଟା ଯୌବନ, ଯୌବନ ନୁହେଁ ଯେ ଆଜ୍ଞା ବାଇକ୍ ଧରିକି ବୁଲିବି, ସେଇଟା ମୋର ଯୌବନ। ମୋ ଯୌବନର ସେ ରୋମାନ୍ସ ଥିଲା ଆଜ୍ଞା ସିନେମା ସହିତ।
ସିନେମା ସହିତ ଥିଲା।
ଆଜ୍ଞା ହଁ।
କିନ୍ତୁ କୌଣସି ଛାତ୍ରୀଙ୍କ
ଆଜ୍ଞା, ତା ଭିତରେ ଗୁଡାଏ ଗୁଡାଏ ଥିଲେ ନା, ହିରୋ, ହିରୋଇନ, ଟେକ୍ନିସିଆନ ସମସ୍ତେ ତ ଥିଲେ, ସମସ୍ତେ ଗୋଟେ ଗୋଟେ ହିରୋ ହିରୋଇନ।
ତା ଭିତରେ ହିରୋଇନ କିଏ ମନ ଦେଇ?
ନାଇଁ ଆଜ୍ଞା, ସାଉଥରେ ମତେ କିଏ, ମତେ ଟିକେ ଟିକେ କହି ଆସୁଥିଲା। ଆଉ ମୁଁ ଭଲ କି ଏଇଟା କହିପାରୁନଥିଲି। କିନ୍ତୁ ସେଠି ଗୋଟେ ଭଲ ଜିନିଷ ମୁଁ ଦେଖିଲି କେରଳରେ, ସେମାନେ ତାଙ୍କ କଲଚରକୁ ଭୁଲି ଯାଇନାହାନ୍ତି। ସିନେମା ଯେତିକି ମଡର୍ନ ହେଲେ ବି ତାଙ୍କ କଲଚର ସେମାନେ ଭୁଲି ନାହାନ୍ତି।
ସେମାନେ କଲଚର ଭିତରେ ଆପଣଙ୍କୁ କେବେ ମାନେ ସାଉଁଟିବାକୁ ଚେଷ୍ଟା କରିନାହାନ୍ତି ନା ଆପଣ ସେଥିରେ ସାମିଲ ହେବାକୁ ଚାହିଁନାହାନ୍ତି?
ମତେ ଭୟ ଲାଗିଲା, ସେମାନେ ଯେତେ ପର୍ଟିକୁଲାର ତାଙ୍କ କଲଚରକୁ ନେଇକି। ମୁଁ କହିଲି ତ ମୁଁ ଆସିବି, ମୁଁ ସେତିକି କରି ନ ପାରିବି, ତାହେଲେ ମୋର ମାନେ
ଆପଣ ଟିକେ କଥାର ଭାବରେ ବୁଝନ୍ତୁ, ମୋ କଥାର ପ୍ରଶ୍ନଟା ଟିକେ ଭିନ୍ନ ରହିଛି। ଟିକେ ଭଲ ଭଲ ଭାବରେ ବୁଝନ୍ତି। ସିଧାସଳଖ ପଚାରିବାକୁ ଚାହିଁବି, କାହିଁକିନା ଆଜିକାଲି ଆମେ ତ ବୟସର ଉପାନ୍ତ ହେଇଗଲେଣି। ସିଧାସଳଖ କହୁଛି ଯେ ଆପଣଙ୍କୁ କେହି ମନ ଦେଇଥିଲେ, ଭଲ ପାଇବାର କେହି ପ୍ରପୋଜ କରିଥିଲେ କି?
ନା।
କାହିଁକି?
ଆଜ୍ଞା, ମତେ କିଏ କରିବ?
କାହିଁକି?
ମୁଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଯେତେବେଳେ କଲେଜରେ ଥିଲି, ମୁଁ କଲେଜର କଲଚରାଲ ରିପ୍ରେଜେଣ୍ଟେଟିଭ ଥିଲି। ଏବଂ ସେତେବେଳେ ମୋର ଜଣେ ସାର୍ ଥିଲେ, ଡକ୍ଟର ନିଶାମଣି କର। ତାଙ୍କ ସହିତ ବହୁତ ଭଲ ସମ୍ପର୍କ ମୋର। ମାନେ ସିଏ ତାଙ୍କ ପାଇଁ ବୋଲି ଆଜି ମୁଁ ଇଣ୍ଡଷ୍ଟ୍ରିକୁ ଆସିଛି, ସତ କଥା କହିବି। ତାଙ୍କ ଡିରେକ୍ସନରେ ମୁଁ ଗୋଟେ ନାଟକ କଲି ଏବଂ ତାପରେ ମୋ ପାଦ ଆଗକୁ ବଢିଲା।
ନାଟକ ବି କରିଛନ୍ତି?
ହଁ, ମୁଁ ରାଉରକେଲାରେ ଗୋଟାଏ ନାଟକ ଡାଇରେକ୍ସନ ବି ଦେଇଛି ଏବଂ ସେ ଯେତେବେଳେ ଲଲାଟେନ୍ଦୁ ରଥ, ରଞ୍ଜିତ ପଟ୍ଟନାୟକ, କୈଳାସ ପାଣିଗ୍ରାହୀ, ଏମାନେ ତ ବଡ଼ ବଡ଼ ଡାଇରେକ୍ଟର ମାନେ କାମ କରୁଥିଲେ, ସେତେବେଳେ ମୁଁ ସେ ୟଙ୍ଗ ଡାଇରେକ୍ଟର କାମ କରୁଥିଲି। ତ ସେଇ ସମୟରେ ମୁଁ ଯେତେବେଳେ କଲେଜରେ ଏଇଟା ଥିଲି, ମୁଁ ଗୋଟେ ଜିନ୍ସ, ଗୋଟେ କୁର୍ତ୍ତା ଆଉ ଗୋଟେ ବ୍ୟାଗ୍, ସେଇଟା ମୋ ଆଇଡେଣ୍ଟିଟି ଥିଲା। ମୁଁ ପଢୁଥିଲି କମର୍ସ, କିନ୍ତୁ ବେଶୀ ସମୟ ମୁଁ ଯାଉଥିଲା ଲାଇବ୍ରେରୀରେ ଲିଟରେଚର ପଢିବା ପାଇଁ।
ବାহ, ଏ ତ ଭିନ୍ନ।
ନାଟକ ପଢୁଥିଲି, ଗଳ୍ପ ପଢୁଥିଲି।
କମର୍ସ ପିଲା, ଆର୍ଟ ଲାଇନ।
ହଁ, ଏବଂ ଇଣ୍ଟରେଷ୍ଟିଂ ଜିନିଷ, ମ୍ୟୁନିସିପାଲ କଲେଜ ଯେତେବେଳେ ଆମେ ପ୍ରଥମ ଥର ପାଇଁ ମୁଁ ନାଟକ ଡିରେକ୍ସନ ଦେଲି।
ମ୍ୟୁନିସିପାଲ କଲେଜରେ ପଢୁଥିଲେ?
ହଁ।
ଆରେ ବାह, ବାସୁଦେବ ଦାସ ଥିଲେ ଲେକ୍ଚର, ପ୍ରିନ୍ସିପାଲ ବି।
କେବେ କେଉଁ ମୁଁ 88 ପାସ୍ ତାପରେ ତ ସେତେବେଳେ ତ କମର୍ସ ଡିପାର୍ଟମେଣ୍ଟ କେତେବେଳେ କୌଣସି ନାଟକର ଆୱାର୍ଡ ଫାୱାର୍ଡ କିଛି ପାଇନଥିଲା।
ହଁ,
କିନ୍ତୁ ଯେତେବେଳେ ମୁଁ ପ୍ରଥମ ଡିରେକ୍ସନ ଦେଲି, ସେତେବେଳେ ଆମେ ପ୍ରଥମ ଡାଇରେକ୍ଟର ଆମେ ଗୁଡ଼ାଏ ନେଇଗଲୁ, ପ୍ରାଇଜ ଗୁଡ଼ାଏ ନେଲୁ, ସେତେବେଳେ ଚର୍ଚ୍ଚା ହେଇଯାଇଥିଲା। ଏବଂ ମୋତେ ସବୁଠୁ ବହୁତ ଗର୍ବ ଲାଗେ, ମୋତେ ଭଲ ଲାଗେ, ଆଜି ବି ଯେଉଁ ଲେକ୍ଚର ମାନେ ମୋତେ ପଢ଼େଇଥିଲେ ସେମାନେ ମନେ ରଖିଛନ୍ତି। ବଡ଼ ଇଣ୍ଟରେଷ୍ଟିଂ କଥା କହୁଛି। ଦିନେ ମୁଁ ରାଉରକେଲା ଯାଇଛି, ଜଣଙ୍କ ଘରକୁ ଯାଇଛି, ତାଙ୍କ ଘର ସାମ୍ନାରେ ମୋର ଜଣେ ଲେକ୍ଚରର ଯିଏ ସିଏ ରୁହନ୍ତି। ତାଙ୍କୁ ଦେଖିଲେ ମୁଁ କହିଲି, "ସାର୍ ନମସ୍କାର।" କହିଲେ, "ଚିହ୍ନି ପାରିଲିନି।" ମୁଁ କହିଲି, "ସାର୍, ମୁଁ ଶ୍ରୀହର୍ଷ।" କହିଲେ, "ଶ୍ରୀହର୍ଷ, ଆରେ ତମର ପୁରା ମାନେ ଗେଟଅପ୍ ଚେଞ୍ଜ ହେଇଯାଇଛି।" ମୁଁ କହିଲି, "ହଁ ସାର୍, ଏତେ ବର୍ଷ ହେଲାଣି।" ତାପରେ କହିଲେ, ସବୁ ଖବର ଆମ ପାଖରେ ଅଛି।
କହିଲେ, ତୁମେ ତ୍ରିବେନ୍ଦ୍ରମରେ ଥିଲ, ଦିଲ୍ଲୀରେ ଥିଲ, ବମ୍ବେରେ ଥିଲ, ତମେ ୟା କରିଛ। ମୁଁ ସାର୍, ଏମିତି କେମିତି ଜାଣିଲେ? ଆପଣ ସବୁ ଖବର ଅଛି। ମୋ ପାଇଁ ଏତେ ଗର୍ବର ସମୟ ଥିଲା ସେ କି ସେ ଷ୍ଟୁଡେଣ୍ଟକୁ ମନେ ରଖିଛନ୍ତି। ମୁଁ ଭଲ ଷ୍ଟୁଡେଣ୍ଟ ନଥିଲି ଆଜ୍ଞା, କିନ୍ତୁ ମୁଁ ଯୋଉ କାମ କରି ଯାଇଥିଲି ସେଥିପାଇଁ ସମସ୍ତେ ମୋତେ ମନେ ରଖିଥିଲେ।
ନିହାତି, ସେଟା ତ ବଡ଼ କଥା, ସମସ୍ତଙ୍କର ଆଶୀର୍ବାଦ ଥିଲା।
ବିଲକୁଲ।
କିନ୍ତୁ ଅସଲ କଥାରୁ ଦୂରରେ ରହିଲେ।
ନା, ମୁଁ କହିଲି କେହି ନଥିଲେ।
କେହି ନଥିଲେ?
କେହି ନଥିଲେ।
ମାନେ ଆପଣଙ୍କ ସାଇଡ୍ କି ସେପଟ ସାଇଡ୍?
ମୁଁ ସେ ବିଷୟରେ କେବେ ଭାବିନି କି ନା, ଭାବିବାକୁ ସମୟ ପାଇନି।
ଭାବିବାକୁ ସମୟ ପାଇନା।
ମୁଁ କେବେ ମାନେ ମୁଣ୍ଡକୁ ବି ଆସିନି। ଆଉ ସେପଟେ ଯଦି ଥିଲା ବି, ତାହେଲେ ମୁଁ ତାକୁ ବୁଝିପାରିନଥିଲି।
ଦୁର୍ଭାଗ୍ୟ।
ଦୁର୍ଭାଗ୍ୟ।
ହେଲେ ଦୁର୍ଭାଗ୍ୟ।
ହଁ, ପରେ ବର୍ତ୍ତମାନ ଖୋଜିଲେ କେମିତି ହବ? ଯୋଉ ସମୟରେ ଯୋଉଟା କରିବା କଥା ନା।
ପରବର୍ତ୍ତୀ ଲାଇଫ, ଦାମ୍ପତ୍ୟ ଲାଇଫ?
ଦାମ୍ପତ୍ୟ ଲାଇଫରେ ମୋର ମ୍ୟାରେଜ ହେଲା 2002ରେ ଏବଂ ସେତେବେଳେ ମୁଁ ଦିଲ୍ଲୀରେ ଥିଲି। ସେତେବେଳେ ମୋର ପ୍ରଥମ ଆଡ୍ ପତାକା ଚା ତିଆରି କରିସାରିଥିଲି ଏବଂ ଲେନୋଭୋ, ସ୍ୟାମସଙ୍ଗ ଏସବୁର ପ୍ରଡକ୍ଟ ତିଆରି କରିସାରିଥିଲି, ଆଉ ଆଡ୍ କରିସାରିଥିଲି ଜୁଏଲାରୀ ଉପରେ।
କେତେଟା ଏମିତି ଆଡ୍ ଫିଲ୍ମ କଲେଣି ଆପଣ?
ମୁଁ ଆଜ୍ଞା 20-25ଟା କରିଛି।
20-25ଟା କରିସାରିଲେଣି। ସବୁଠାରୁ ମାଇଲେଜ ନେଇଛି?
ପତାକାଟି। କାରଣ ପତାକାଟିର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଥିଲା, ବହୁତ ଅନକନଭେନ୍ସନାଲ ଥିଲା। କାରଣ ଯେତେବେଳେ ମୁଁ ପତାକାଟି କଲି, ସେତେବେଳେ ମୋ କ୍ଲାଏଣ୍ଟ କହିଲେ କି ଆମର ଅଡିଏନ୍ସ ହେଉଛନ୍ତି ଆଜ୍ଞା ରୁରାଲ ୟୁପି, ତାଙ୍କୁ ଯେମିତି ଭଲ ଲାଗିବ ସେଇଟା କରନ୍ତୁ। ଏବଂ ଯେହେତୁ ପତାକା ଆଗରୁ ବିଡ଼ି ବନଉଥିଲା, ତ ଯେତେବେଳେ ବିଡ଼ିର ଆଡ୍ କରିବା ପାଇଁ ବନ୍ଦ କରିଦିଆଗଲା, ଆଡଭର୍ଟାଇଜମେଣ୍ଟ କରିପାରିବ ନାହିଁ, ସରୋଗେଟ୍ ଆଡ୍ ଆରମ୍ଭ ହେଲା ଚା। ତେଣୁକରି ଆପଣ ସେଠି ଦେଖିବେ, ସେଥିରେ ଗୋଟେ ଟ୍ୟାଗଲାଇନ୍ ଅଛି, ଆଭି। ଆଭିର ଅର୍ଥ ହଉଛି ଆପଣ ବିଡ଼ି ପିଅନ୍ତି ତ, ଓ ଆପଣ ତାହେଲେ ବିଡ଼ି ପିଅନ୍ତି ଆଉ ଚା ବି ପିଉଛନ୍ତି। That is the tagline.
ସେ ଟ୍ୟାଗଲାଇନ୍ ତ କରେ।
ବିଲକୁଲ।
ନିର୍ମା ଆଜି ବି ଅଛି।
ହଁ, ଆଜି ପର୍ଯ୍ୟନ୍ତ ଅଛି।
ସଫଳତା ସାଉଁଟିଛି ଦାମ, ରାଜ୍ୟ ହଉ ରାଜ୍ୟ ବାହାରେ ବି ହଉ, ସେଥିରେ ଆପଣ ସାମିଲ ବି ଥିଲେ, ଅର୍ଥାତ୍ ଆକ୍ଟିଂ ବି ବେଶ ଆକର୍ଷିତ କରିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଦେଖିବାକୁ ପାଉନୁ ଆପଣ କୌଣସି ଚଳଚ୍ଚିତ୍ର ଅଛନ୍ତି। କ'ଣ ରହିଥାଏ କାରଣ?
ଦେଖନ୍ତୁ, ତାର ଗୁଡ଼ାଏ କାରଣ ରହିଥାଇପାରେ। ପ୍ରଥମ ହେଉଛି, ମୁଁ ଯେହେତୁ as a creative director, as a director ମୁଁ ମୋତେ ଲୋକ ଜାଣନ୍ତି, ତେଣୁକରି ମୁଁ ଆକ୍ଟିଂ ଆକ୍ସିଡେଣ୍ଟାଲି ଗୋଟେ ଆକ୍ଟିଂ କରିଛି ଗୋଟେ ଲୋକ ଭାବୁଥିବେ, ତେଣୁକରି ଆଉ ଅଫର ଦଉନାହାନ୍ତି। ଦ୍ୱିତୀୟ କଥା ହେଲା, ହୁଏତ କାହା ଲୋକଙ୍କୁ ଭଲ ଲାଗିନଥିବ। ତୃତୀୟ କଥା ହେଲା କି ସମସ୍ତଙ୍କ ନିଜର ଗୋଟେ ଟିମ୍ ଅଛନ୍ତି ଆଜ୍ଞା।
ନା, ଆପଣଙ୍କର ଗେଟଅପ୍ଟା କେବଳ ସାଉଥ ଇଏ ପାଇଁ ବୋଲି ସେଥିପାଇଁ ରହିଛି?
ନା। ନା, ଏବଂ ହଁ, ମୁଁ ବି ଚାହୁଁଛି, ମୁଁ ସେଇଭଳିଆ କ୍ୟାରେକ୍ଟର କରିବାକୁ ଚାହୁଁନି, ମୁଁ ବର୍ତ୍ତମାନ ଅଲଗା ଟାଇପର କ୍ୟାରେକ୍ଟର କରିବାକୁ ଚାହୁଁଛି, ମାନେ ଯୋଉଟା କି ସେ ଯୋଉ ଇମେଜ ବ୍ରେକ୍ କରିବ। ମୁଁ ସେ ଷ୍ଟିରିଓଟାଇପ୍ ହେବାକୁ ଚାହୁଁନି। ଏବଂ ଆଉ ଗୋଟେ ଜିନିଷ, ସମସ୍ତଙ୍କର ନିଜର ଗୋଟେ ଟିମ୍ ଅଛି ଆଜ୍ଞା। ମୁଁ କୌଣସି ଟିମ୍ରେ ସଂଶ୍ଳିଷ୍ଟ ନାହିଁ ଏବଂ ମୁଁ ଏଜ୍ ଆନ୍ ଆକ୍ଟର ଯେ ମୁଁ ଯାଇକି ଅଡିସନ ଦେବି କାମ କରିବି, ମୁଁ ଅଡିସନ ଦେବି, ଯଦି ମୋତେ କିଏ ଅଫର ଦେଲେ ମୁଁ ଅଡିସନ ଦେଇକି ଯିବି, କିନ୍ତୁ ଜଣେ କିଏ ଅଫର ଦେବ।
ନିହାତି।
ତ ତେଣୁକରି ଆସିଥିଲା ଅଫର ଗୋଟେ ଯୋଡ଼େ, କିନ୍ତୁ କିଛି କାରଣବଶତଃ ମୁଁ ଆକ୍ସେପ୍ଟ କଲି ନାହିଁ। କାରଣ ମତେ ସେଭଳିଆ ଖାଲି ଗୋଟେ ସିନେମା ତିଆରି ହେଉଛି ଯେ ସେଠି ଗୋଟେ ଆକ୍ଟିଂ କରିବି, ସେଇ ମନୋବୃତ୍ତି ନାହିଁ।
ନିହାତି ଭାବରେ।
ପୋଟେନ୍ସିଆଲିଟି ଥିବା ଦରକାର।
ନିଶ୍ଚିତ ଭାବରେ ମନ କଥା ଯେଉଁମାନେ ଦେଖୁଥିବେ, ପ୍ରଡ୍ୟୁସର, ଡାଇରେକ୍ଟର, ନିଶ୍ଚିତ ଭାବରେ ଏଭଳି ପ୍ରତିଭାକୁ ହାତଛଡ଼ା କରନ୍ତୁ ନାହିଁ, ଏଇ ଅନୁରୋଧ ମୋ ପକ୍ଷରୁ ରହିବ। ନିଶ୍ଚିତ ଭାବରେ ଦୀର୍ଘ ସମୟ ଧରି ମନ କଥା ଖୋଲି କହିଛନ୍ତି ଶ୍ରୀହର୍ଷ ପୁରୋହିତ, ଅନେକ ଅନେକ ଧନ୍ୟବାଦ।